ନାଇଁ, ମୋତେ କୋଉଠି ବି ଟିକେ
ଏଠି ଜାଗା ହିଁ ନାହିଁ ଆମର ଏଠି।
ହବନି।
ନା।
ଭାଇ, ଏଇ ଜାଗାରେ ମଶା ବି ବହୁତ ଜୋରେ ହେଉଛି, ଆଉ ସେକେଣ୍ଡ କଥା ହେଉଛି ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଗକୁ ଯିବ ଭାଇ, ଆଗକୁ ଯିବ, ଛାଡ଼ିଦେବେ ଟିକେ। ଭାଇ ମଧ୍ୟ ପଳେଇଗଲେ, ସମସ୍ତେ ପଳେଇ ଯାଉଛନ୍ତି।
ଆମ ବାବୁର ଏଠି କାର ପାର୍କିଂ ହବ।
ସାର୍, ଆଗକୁ ଯିବେ? ସାର୍ ବି ପଳେଇଗଲେ। ଆଗକୁ ଯିବେ ସାର୍? ସିଏ ବି ପଳେଇଗଲେ। ଆଉ ମଶା ଭାଇ ଏଇଠି ମୋତେ ଖାଇଦେଲେଣି। ମୁଁ କ'ଣ କେକ୍ ଖାଇ, କେକ୍ ମୋତେ ମଶା ମୋତେ ଖାଇଦେଲେଣି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆପଣ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ମନ୍ଦିର ମାଳିନୀ ସହର ସୋନପୁରରୁ। ଯେମିତି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସି ପହଞ୍ଚିଥିଲେ ସୋନପୁରକୁ। ଆଉ ସୋନପୁରରେ 3ରୁ 4 ଦିନ ରହିଲା ପରେ ସୋନପୁରର ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପରେ ସୋନପୁରର ରାଜବାଟିକାକୁ ମଧ୍ୟ ଏକ୍ସପ୍ଲୋର କଲେ। ତା ସହିତ ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିରକୁ ଯାଇ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ। ଆଉ ସେଇ ସବୁ ଜାଗାକୁ ବୁଲାବୁଲି କରିବା ପରେ ଆମେ ଆସି ପହଞ୍ଚିଥିଲେ ଆମର ମଙ୍ଗଳା ସାର୍ଙ୍କ ଘରକୁ, ଯାହାଙ୍କ ଘରେ ଆମେ ସୋନପୁରରେ 3ରୁ 4 ଦିନ ଷ୍ଟେ କରି ବହୁତ ସୁନ୍ଦର ଭାବରେ ସୋନପୁରକୁ ଆମେ ଏକ୍ସପ୍ଲୋର କଲେ। ତ ବର୍ତ୍ତମାନ ସମୟ ହେଇଯାଇଛି ସୋନପୁରକୁ ଛାଡ଼ିବା ପାଇଁ। ତ ସୋନପୁରକୁ ଛାଡ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। କାରଣ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ଆଉ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରାର ପ୍ରଥମ ଭାଗରେ ଆମେ ରଖିଥିଲେ 12ଟା ଡିଷ୍ଟ୍ରିକ୍ଟକୁ। ଆଉ 12ଟା ଡିଷ୍ଟ୍ରିକ୍ଟ ଭିତରୁ ଆମେ ଆମର କନ୍ଧମାଳକୁ କମ୍ପ୍ଲିଟ୍ କଲା ପରେ ଆମେ ଏଣ୍ଟର କରିଥିଲେ ବୌଦ୍ଧକୁ। ଆଉ ବୌଦ୍ଧକୁ କମ୍ପ୍ଲିଟ୍ କଲା ପରେ ଆମେ ଏଣ୍ଟର କରିଥିଲେ ସୋନପୁରକୁ। ଆଉ ସୋନପୁରକୁ ବୁଲାବୁଲି କରିବା ପରେ ବର୍ତ୍ତମାନ ଆଜି ଆମେ ଆମର 4 ନମ୍ବର ଡିଷ୍ଟ୍ରିକ୍ଟ ବଲାଙ୍ଗୀରକୁ ଏଣ୍ଟର କରିବା। ବଲାଙ୍ଗୀରକୁ ଏକ୍ସପ୍ଲୋର କଲା ପରେ ଆମେ ଯିବା ନୂଆପଡ଼ା, ତାପରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ତ ଏଇ 12ଟା ଡିଷ୍ଟ୍ରିକ୍ଟକୁ ଆମେ ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା ପାଇଁ ଟ୍ରାଏ କରିବା ଆଣ୍ଡ ଆପଣ ସମସ୍ତଙ୍କୁ ଆମ ଓଡ଼ିଶାର ବ୍ୟୁଟି ଦେଖିବା ପାଇଁ ମଧ୍ୟ ଟ୍ରାଏ କରିବା। ତ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ସୋନପୁରର ବାଇପାସଟା। ସୋନପୁରରୁ ଆଜି ମୋତେ ଯିବାର ଅଛି ବଲାଙ୍ଗିର, ଯାହାର ଡିଷ୍ଟାନ୍ସ ହେଉଛି 45ରୁ 50 କିଲୋମିଟର। ତ ଆଜି ଆମେ ଏଇ 50 କିଲୋମିଟର ମଧ୍ୟ ହିଚାଇକ୍ କରିକି ଯିବା ପାଇଁ ଟ୍ରାଏ କରିବା। ତା ସହିତ ଆପଣମାନଙ୍କୁ ଏଇ 50 କିଲୋମିଟର ଭିତରେ ବହୁତ ସୁନ୍ଦର ସୁନ୍ଦର ଗାଁକୁ ଯିବା ପାଇଁ ମଧ୍ୟ ଟ୍ରାଏ କରିବା। କାହିଁକିନା କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ମୋ ପାଖରେ ବହୁତ ସାରା ବିସ୍କେଟ୍, ସ୍ନାକ୍ସ, କେକ୍ ଥିଲା, ଯେଉଁଟାକି ଆମେ ଗୋଟେ ଗାଁକୁ ଯାଇକି ଦେବା ପାଇଁ ପ୍ଲାନ୍ କରିଥିଲେ, ବଟ୍ ସେସବୁ ହେଇପାରୁନଥିଲା। ତ ସେଇଥିପାଇଁ ଏଇ 50 କିଲୋମିଟର ଜର୍ଣ୍ଣିରେ ଆମେ ଏଇସବୁ ମାନେ ଯେଉଁ ଖାଇବା ସବୁ ଆମ ପାଖରେ ମାନେ ଷ୍ଟକ୍ ହେଇକି ଅଛି, ସେସବୁକୁ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଟ୍ରାଏ କରିବା। ତା ସହିତ ଆମର ଗୋଟେ ସୁନ୍ଦର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଆଉ ଆମେ ଯେଉଁ ସାର୍ଙ୍କ ଘରେ ରହିଥିଲେ, ସେଇ ସାର୍ଙ୍କ ଘର ଛାଡ଼ିବା ପୂର୍ବରୁ ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆମର ଦିଦି ଆମ ପାଇଁ ରାକ୍ଷୀ ମଧ୍ୟ ବାନ୍ଧି ଦେଇଛନ୍ତି। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ତ ତା ପୂର୍ବରୁ ସେ ଆମର ମାନେ ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି। ଖାଲି ତ ରାକ୍ଷୀ ବାନ୍ଧି ନାହାନ୍ତି, ମିଠା ଫିଠା ସବୁ ଖୁଆଇଲା ପରେ କିଛି ଗିଫ୍ଟ ବି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କ'ଣ ସବୁ ଗିଫ୍ଟ ଦେଇଛନ୍ତି, ଏସବୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ଆମର ସୋନପୁରର ମଙ୍ଗଳା ସାର୍ଙ୍କ ଘରୁ। ଆଉ ସାର୍ଙ୍କ ଘରେ ଆମେ 3-4 ଦିନ ହେଲାଣି ଷ୍ଟେ କରୁଥିଲେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ୍ ହେଇକରି ଆଜି ଆମେ ବାହାରିବା ପାଇଁ ରେଡ଼ି ହେଉଥିଲେ। ଆଉ ସେତିକି ଭିତରେ ସାର୍ ମ୍ୟାଡ଼ାମ୍ ଆମର ସକାଳର ବ୍ରେକଫାଷ୍ଟ ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ଦେଖିପାରୁଥିବେ, ଆମେ 4 ଦିନ ହେଲାଣି ରହୁଥିଲେ, ବ୍ରେକଫାଷ୍ଟରେ ମାନେ ଏତେ ହେଭି ମିଳୁଥିଲା ଖାଇବା ପାଇଁ, ପୁରା ହେଲ୍ଦି, ପୁରା ମିଠାଠୁ ନେଇକରି ଫ୍ରୁଟ୍ସ ନେଇକରି ସବୁ, ମାନେ ଆମର ପୁରୀ ଉପମା ସବୁ ଟାଇପ୍ର ମିଳୁଥିଲା। ଆଜି ମଧ୍ୟ ଦେଖିପାରୁଥିବେ। ଆଚ୍ଛା ମ୍ୟାଡ଼ାମ୍, ଏଇଟାକୁ କ'ଣ କହୁଛନ୍ତି?
ଏଟା ଡ୍ରାଗନ୍ ଫ୍ରୁଟ୍ସ।
ଆଚ୍ଛା, ଡ୍ରାଗନ୍ ଫ୍ରୁଟ୍ସ। କାଲି ମୁଁ ଖାଇଲି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଥିଲି। ମୁଁ କହିଲି ଏଇଟା କ'ଣ, ବହୁତ ବଢ଼ିଆ ତ ଲାଗୁଥିଲା। ଆଉ thank you. ଆଜି ବି ମିଠା ମିଳିଛି, ପୁରୀ ମିଳିଛି, ଇଟଲି ମିଳିଛି, ସମୋସା, ଘୁଗୁନି, ଡ୍ରାଗନ୍ ଫ୍ରୁଟ୍ ସବୁ କିଛି ମିଳିଛି। Thank you sir. ମୋତେ ତ ଆପଣଙ୍କ ଘରେ ରହିକି ବହୁତ ହି ବଢ଼ିଆ ଲାଗିଲା। କ'ଣ କହିବା ପାଇଁ ଚାହିଁବେ?
ଆମକୁ ବି ଦୁଃଖ ଲାଗୁଛି, 4 ଦିନ କେମିତି ବିତିଗଲା ମୁଁ ଜାଣିପାରିଲିନି।
ଆଜି ମିଶିଲେ 5 ଦିନ।
ଆଜି ମିଶିଲେ 5 ଦିନ, କିନ୍ତୁ ଯିବ ବହୁତ ତ କଷ୍ଟ ଲାଗୁଛି, ଯାହା ବି ହେଲେ ତମ
ମୋତେ ବି ଦୁଃଖ ଲାଗୁଛି, because 4-5 ଦିନ ଭିତରେ ଆମର ଗୋଟେ ବଣ୍ଡିଙ୍ଗଟା ଏତେ ବଢ଼ିଆ ଲାଗିଲା। ମାନେ ଦେଖନ୍ତୁ, ଆମେ ଆମର ଯେଉଁ ଯାତ୍ରାରେ ଆମେ ଯେକୌଣସି ଜାଗାରେ ଗୋଟେ ଷ୍ଟପ୍ ନେଉଛନ୍ତି କି ଆମେ ସୋନପୁର ଆସିଲେ ୟା ଫିର୍ କୌଣସି ଜାଗାରେ ବି ଗୋଟେ ଷ୍ଟପ୍ ନେଉଛନ୍ତି, ଆଉ ଯେତେବେଳେ ଲୋକଙ୍କ ସହିତ ଆମେ ପ୍ରତିଦିନ କିଛି ନୂଆ ନୂଆ ଲୋକଙ୍କ ସହିତ ମିଶନ୍ତି, ବଟ୍ କିଛି ଏଇ ଯାତ୍ରାରେ ଏଇ ଷ୍ଟପେଜରେ କିଛି କିଛି ଏମିତି ଲୋକ ମିଳନ୍ତି ଯେଉଁମାନେ ପୁରା ଅତି କ୍ଲୋଜ୍ ନିଜର ହେଇଯାଆନ୍ତି। ଆଉ ବହୁତ ବଢ଼ିଆ ଲାଗିଲା।
ନା, ସେଇଟା ଭଗବାନଙ୍କ ଆଶୀର୍ବାଦ, କିନ୍ତୁ 5 ଦିନ କେମିତି କଟିଲା ଆମେ 2 ଜଣ ବି ଜାଣିପାରୁନାହିଁ। କେମିତି ସମୟ ପଳେଇଲା, ବହୁତ କଷ୍ଟ ଲାଗୁଛି। ଯାହା ଭଗବାନ ଆଶୀର୍ବାଦ କରନ୍ତୁ ସବୁ।
ମୁଁ ବି ଜାଣିପାରିଲିନି କି 5 ଦିନ ପଳେଇଗଲା କେମିତି, କାହିଁକିନା ପ୍ଲାନ୍ ବି ନଥିଲା କି ମୋର ସୋନପୁରରେ 5 ଦିନ ରହିବି ବୋଲି, ବଟ୍ ସବୁ ହେଇଗଲା 5 ଦିନ। ଆଉ ସାର୍ ମୋ ପାଇଁ ଗୋଟେ ସାର୍ଟ ବି ଦେଇଛନ୍ତି, ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଅଛି, ଲୋଗୋ ଫୋଗୋ ଲାଗିଛି, ୟୁଟ୍ୟୁବର ଲେଖା ବି ହେଇଛି। Thank you, ବହୁତ ଖୁସି ଲାଗିଲା। ଚାଲନ୍ତୁ, ସାର୍ଙ୍କୁ ଧନ୍ୟବାଦ ଜଣେଇକି ସକାଳର ବ୍ରେକଫାଷ୍ଟଟା ସାର୍ଙ୍କ ସାଥିରେ ଆମେ କରିବା।
ସାର୍ଙ୍କ ଘରେ ସକାଳର ବ୍ରେକଫାଷ୍ଟ କରିବା ପରେ ବର୍ତ୍ତମାନ ଆମେ ଆମର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରୋଡ଼ ଉପରକୁ ଆସିଯାଇଛନ୍ତି। ଆଉ ସାର୍ ମୋତେ ଏବେ ସୋନପୁର ସିଟିରୁ ଟିକେ ବାହାରକୁ ନେଇକି ଆସିଯାଇଛନ୍ତି। ଆମର ବ୍ୟାଗ୍ ବାହାର କରିବା ଆଉ ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବା, ଧନ୍ୟବାଦ ଜଣାଇକିରି, କାହିଁକିନା ସାର୍ ବି ଆମକୁ ସୋନପୁରରେ ବହୁତ ହେଲ୍ପ କଲେ। ଆଉ ଖାଲି ହେଲ୍ପ ତ କରିନାହାନ୍ତି, ବହୁତ କିଛି କରିଛନ୍ତି। ସେଇଟା ମୁଁ ଏବେ ଆପଣଙ୍କ ସହିତ କଥା ହେବି, ଦେନ୍ ଦେଖେଇବି ମଧ୍ୟ। ପ୍ରଥମେ ବ୍ୟାଗ୍ଟା ତ ବାହାର କରେ। ଆଉ ବ୍ୟାଗ୍ରେ ତ ପୁରା ଆଜି ମୋର ପୁରା ଫୁଲ୍ ହେଇକି ସାମାନ ଅଛି, ଏତେ ସାରା ବିସ୍କେଟ୍ ମିକ୍ସଚର୍ ଅଛି। ଆଉ ମୋର ତ ବ୍ୟାଗ୍ ଏମିତିରେ ବି ଫୁଲ୍ ହେଇକି ଥିଲା, କିନ୍ତୁ ସୋନପୁରକୁ ଛାଡ଼ିବା ପୂର୍ବରୁ ଆହୁରି ବ୍ୟାଗ୍ଟାକୁ ଫୁଲ୍ କରିଦେଇଛନ୍ତି। ଓକେ, ତ ଆମେ ଏଇଟାକୁ ଟିକେ ବାହାର କରିଦେବା। ହଁ, ବାସ୍ ସବୁ ବାହାରିଗଲା। ଏଇଠି ଟିକେ ପଳେଇ ଆସନ୍ତୁ ସାର୍। ବହୁତ ବହୁତ ଧନ୍ୟବାଦ। First of all, thank you so much.
Thank you. God bless you always. ସେମିତି ଆଉ ଥରେ ଆସ, ସେମିତି ଖୁସି ଭଲ ପାଇବା ବହୁତ ଦେବି।
ବିଲକୁଲ।
ତମର ସମସ୍ତଙ୍କ ଆଶୀର୍ବାଦ ଅଛି, ଭଗବାନ ବି ତମକୁ ଆଶୀର୍ବାଦ କରନ୍ତୁ, ତମ ଯାତ୍ରା ସୁଖମୟ ହଉ। Thank you.
Thank you. ଆଉ
ଯାଅ, ଭଲରେ ଯିବ, ସେଫ୍ଟିରେ ଯିବ।
ଆଜି ଆମେ ସୋନପୁରକୁ ଛାଡ଼ିବା ପୂର୍ବରୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆମର ମ୍ୟାଡ଼ାମ୍, ଆମର ଦିଦି ରାକ୍ଷୀ ବି ବାନ୍ଧି ଦେଇଥିଲେ। ଏଇ ବର୍ଷର ପ୍ରଥମ ରାକ୍ଷୀ ଏଇଟା। ଆଉ ରାକ୍ଷୀ ବାନ୍ଧିବା ସହିତ ବହୁତ ସାରା ଉପହାର ବି ଦେଇଛନ୍ତି ଗିଫ୍ଟରେ। ଆପଣ ଦେଖିପାରୁଥିବେ ବହୁତ ସାରା ଅଛି। ରାକ୍ଷୀ ବାନ୍ଧିଲେ ଭାଇ ବି କିଛି ଦିଏ, ବଟ୍ ମୁଁ ତାଙ୍କୁ ମ୍ୟାଡ଼ାମକୁ କିଛି ଦେବା ପାଇଁ ଟ୍ରାଏ କଲି, ବଟ୍ ମୋଠୁ ନ ନେଇକିରି ମୋତେ ହିଁ ଓଲଟା ଦେଇଦେଲେ। ମୋ ଠାରୁ କିଛି ନ ନେଇକିରି ମୋତେ ହିଁ ସବୁ କିଛି ଦେଇଦେଲେ। ତ ବହୁତ ବଢ଼ିଆ ଲାଗିଲା। Thank you ଦିଦି, ଆଉ ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ଖୁସି ଲାଗିଲା। ଦେଖା ହେବ ପୁଣି ଥରେ।
ଯାଅ, ପୁଣି ଥରେ ଦେଖା ହବ, ଯାଅ।
ଚାଲନ୍ତୁ, thank you, nice to meet you. ସାର୍ଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ନ୍ୟାସନାଲ୍ ହାଇୱେ ଉପରକୁ। ଆଉ ଏଇଠୁ ବର୍ତ୍ତମାନ ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ବାହାରିବା। ଦେଖିବା କି ଏଇ ଜାଗାରୁ ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ଭାଇ, ଆଗକୁ ଯିବ ତ? ଭାଇ ଜଣେ ରହିଛନ୍ତି। ଭାଇ, ଆକ୍ଚୁଆଲି ମୁଁ ହିଚାଇକିଂ କରୁଛି, ମତଲବ କି ଲୋକମାନଙ୍କୁ ଲିଫ୍ଟ ମାଗିକିରି ଯାତ୍ରା କରୁଛି। ତ ଆପଣ ମୋତେ ଏଇ ରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ?
ହଁ, ଠିକ୍।
Okay, nice to meet you. ଏଇଟା ହେଉଛି ଆଜିର ପ୍ରଥମ ଲିଫ୍ଟ। ଆପଣଙ୍କ ନାଁଟା?
ଅନିଲ ମେହେର।
ଏପଟେ ଟିକେ ହାଇ କରିଦିଅନ୍ତୁ। ଆମର ଅନିଲ ମେହେର ନା?
ହଁ।
ଅନିଲ ମେହେର ଭାଇଙ୍କ ସହିତ ଆଜି ସକାଳର ପ୍ରଥମ ଲିଫ୍ଟ ମିଳୁଛି। ଆଉ ମୁଁ ଏବେ ଅଛି ସୋନପୁର ବାଇପାସ୍ ପାଖରେ, ଏଇଠୁ ଜଷ୍ଟ ବାହାରୁଛି। ଦେଖିବା ଚାଲନ୍ତୁ କି ଆମର ଅନିଲ ଭାଇଙ୍କ ସହିତ ଆମେ ଫାଷ୍ଟ ଲିଫ୍ଟରେ କେତେ ଦୂର ଯାଇପାରୁଛନ୍ତି। ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଆମେ ଏବେ ଆସି ପହଞ୍ଚିଛନ୍ତି ଗୋଟେ ଜାଗାରେ। ଭାଇ, thank you so much. ଆପଣଙ୍କ ଗାଡ଼ିରେ ଗୋଟେ 5ରୁ 10 କିଲୋମିଟର ଆସିଗଲି। ଏଇଟା କେଉଁ ଜାଗାଟା? ଅଡ଼ଖୋଲ। Okay, nice to meet you, thank you. ଆମ ସାମ୍ନାରେ ଜଣେ ଭାଇ ଆସୁଛନ୍ତି, ଆମେ ତାଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଭାଇ, ଆଗକୁ ଯିବ? ଆଗକୁ ଯିବ? ଆଗକୁ ଯିବେ? ଆଚ୍ଛା, ହଉ, ଠିକ୍ ଅଛି। ଭାଇ କହିଲେ କି ମୁଁ ଢାବା ଛେ ଯାଉଛେ। ଓକେ, ଆଉ ଜଣେ ଭାଇ ଆସୁଛନ୍ତି, ଦେଖିବା ଟ୍ରାଏ କରିବା। ଭାଇ, ଆଗକୁ ଯିବ? ଭାଇ ମଧ୍ୟ ଆମର ପଳେଇଗଲେ। ଆଉ ହିଚାଇକିଂ ଜର୍ଣ୍ଣିଟା ଯେତିକି ଇଜି ଲାଗୁଛି, ସେତିକି ଇଜି ବି ନୁହଁ। ଦେଖନ୍ତୁ, ଓଡ଼ିଶାରେ ତ ଲିଫ୍ଟ ମାଗିବାଟା ମୋ ପାଇଁ ଗୋଟେ କମନ୍ ହେଇଗଲାଣି, ଆଉ ଲିଫ୍ଟ ତ ଇଜିଲି ମିଳିଯିବ, ଗୋଟେ ଷ୍ଟ୍ରଗଲ୍ ନୁହଁ। ବଟ୍ ବ୍ୟାଗ୍ଟା ନା ଦିନକୁ ଦିନ ଭାରି ହେଇଯାଉଛି। ଜଣେ ସାର୍ ଆସୁଛନ୍ତି, ଦେଖିବା ଟ୍ରାଏ କରିବା। ସାର୍, ଆଗକୁ ଯିବେ? ସାର୍ ବି ପଳେଇଗଲେ। ये सोनपुर है मेरे भाई, लिफ्ट मिलने का थोड़ा सा स्ट्रगल तो करना ही पड़ेगा। ବଟ୍ କିଛି କଥା ନାହିଁ। ଖାଲି କ'ଣ ନା ବ୍ୟାଗ୍ଟା ଦିନକୁ ଦିନ ଭାରି ହେଇଯାଉଛି, ଆଉ ବ୍ୟାଗ୍ ଯେତେ ଭାରି ହେବ ନା ଆପଣଙ୍କର ବଡ଼ି ପେନ୍ ଅଧିକ ହେଇଯାଏ। ତ ସେଇଥିପାଇଁ ବ୍ୟାଗ୍ଟାକୁ ଖାଲି କରିବା ପାଇଁ ତ ଟ୍ରାଏ କରିବା, ବଟ୍ ୟାର କେଉଁ ଗୋଟେ ଗାଁ ତ ମିଳିଲେ ତ ମୁଁ ଯିବି ନା, ସେଇଟା ବି ମିଳୁନି। ଚାଲ, ଲିଫ୍ଟ ମିଳିବା ପାଇଁ ଟ୍ରାଏ କରିବା ଆଉ ଦେଖିବା କି କେତେବେଳେ ଲିଫ୍ଟ ମିଳୁଛି। ମଉସା, ଆଗକୁ ଯିବ? ଆଗକୁ ଯିବ? ମୁଁ ଆକ୍ଚୁଆଲି ଲିଫ୍ଟ ନେଇକି ଏମିତି ଯାତ୍ରା କରୁଛି, ମତଲବ କି ବୁଲାବୁଲି କରୁଛି। ହଁ, ତ ଯେଉଁ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ଛାଡ଼ିଦେବା।
ଖମଟିପାଲି।
ହଁ, ଆପଣଙ୍କ ନାଁଟା?
ହେମନ୍ତ, ଚାଲ।
ହଉ, ଏପଟେ ହାଇ କରିଦିଅ।
ହାଏ।
ଚାଲନ୍ତୁ, ଆମର ଜଣେ ମଉସାଙ୍କ ସହିତ ଲିଫ୍ଟ ମିଳିଯାଉଛି। ସେ କହିଲେ କି 4 କିଲୋମିଟର ଯିବେ। ଚାଲନ୍ତୁ, ଆମେ ସାର୍ଙ୍କ ଗାଡ଼ିରେ ବସି ଗୋଟେ 4 କିଲୋମିଟର ସୁନ୍ଦର ରାଇଡ୍ କରିବା। ହଉ, thank you ମଉସା। ଏଇଟା କେଉଁ ଜାଗାଟା?
ଖମେଶ୍ୱରୀ ବାଲି।
ଖମେଶ୍ୱରୀ ବାଲି। ଓକେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ 3ରୁ 4 କିଲୋ।
ହଟଖୋଲରୁ ଆସିଲି।
ଆଚ୍ଛା, ଅଟୋଖୋଲରୁ ଆସିଲେ।
ହଟଖୋଲ, ହଟଖୋଲ।
ଆଚ୍ଛା, ହରଡ଼ଖୋଲରୁ ଆସିଲେ। ଓକେ, thank you. ଆମ ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି, ଦେଖିବା ଭାଇଙ୍କୁ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଭାଇ, ଆଗକୁ ଯିବ?
ଭାଇ ବି ଆମର ପଳେଇ ଯାଇଛନ୍। ଦାଦା, ଆଗେ ଯାଉଛନ୍? ଆଗେ ଯାଉଛନ୍? ଛାଡ଼ିଦେବ? ହଁ, ତ ଯୋଉ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ଛାଡ଼ିଦେବ। Okay, done done, bye bye. ଭାଇ ଆମର ପଳେଇଗଲେ। ସେ କ'ଣ କହିଲେ ମୁଁ ବି ବୁଝିପାରିଲିନି। ମାନେ ମୋତେ ଲାଗୁଛି ଅଧା ହିନ୍ଦୀ ଅଧା ଓଡ଼ିଆ କହିଲା ଭଳିଆ। ଦାଦା, ଆଗକୁ ଯିବ? ଟ୍ରକରେ ବି ଲିଫ୍ଟ ମିଳିଲାନି। ଦାଦା, ଆଗକୁ ଯିବ? ସିଏ ବି ପଳେଇଗଲେ। ଆମର ଦାଦା ବି ପଳେଇ ଯାଇଛନ୍। ଦାଦା, ଆଗେ ଯାଉଛନ୍? କ'ଣ କ'ଣ? ନାଇଁ ନାଇଁ, ଆଗକୁ ଯିବ କି?
1 କିଲୋମିଟର ଯିବ।
ହଁ, ଛାଡ଼ିଦେବ।
1 କିଲୋମିଟର ଯିବ।
ହଁ, ଓକେ। ଆପଣଙ୍କ ନାଁଟା?
ମୋର କାମ ସେଇଟା।
କାମସିକା ଭାଇ କା ସାଥ ଲାଇକ୍ ମିଳିଗଲା ଲିଫ୍ଟ ଭାଇଙ୍କ ସହିତ। ଦେଖନ୍ତୁ, ଭାଇ କହୁଛନ୍ତି 1 କିଲୋମିଟର ଯିବା। यार, 1 किलोमीटर भी हमारे लिए बहुत है। ଚାଲ, ଭାଇଙ୍କ ଗାଡ଼ିରେ ବସିବା ଆଉ ଗୋଟେ କିଲୋମିଟର ରାଇଡ୍ କରିବା। ଭାଇ ଆମକୁ କହିଲେ କି ଚାଲ 1 କିଲୋମିଟର ଯିବେ, କିନ୍ତୁ ବର୍ତ୍ତମାନ ଆମେ କ୍ୟାମେରାକୁ ଫୋଲ୍ଡ କରିକି ଯାଉଥିଲେ ଭାଇଙ୍କ ଗାଡ଼ିରେ ବସିବା ପାଇଁ। ତାପରେ ସେ କହିଲେ କି ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି। ତ ବର୍ତ୍ତମାନ ଭାଇ ବି ପଳେଇଗଲେ। ତ ଆମେ ପୁଣି ଥରେ ଟ୍ରାଏ କରିବା ଲିଫ୍ଟ ମାଗିବା ପାଇଁ। ନୋ ୱରିସ୍, ଏସବ ତ ଲାଇକ୍ होता रहता है। ଚାଲନ୍ତୁ, ଫିର୍ ଆମେ ଟ୍ରାଏ କରିବା। ଦାଦା, ଆଗକୁ ଯିବ? ଦାଦା ବି ପଳେଇଗଲେ। ଦାଦା, ଆଗେ ଯାଉଛନ୍? ହଁ ହଁ, ତ ଯୋଉ ପର୍ଯ୍ୟନ୍ତ ଯାଉଛ ସେଇ ପର୍ଯ୍ୟନ୍ତ ଛାଡ଼ିଦେବ। ଛାଡ଼ିଦେବ। ଆପଣଙ୍କ ନାଁଟା?
କାହ୍ନା।
କାହ୍ନା ଭାଇ। ଚାଲନ୍ତୁ, ଫାଇନାଲି ଆମକୁ ଗୋଟେ ଲିଫ୍ଟ ମିଳୁଛି। ଆଉ ଭାଇ କହୁଛନ୍ତି କି ଆଗେ ଛକ ତକ ଯିବେ। ତ ଭାଇଙ୍କ ଗାଡ଼ିରେ ବସିବା, ଦେଖିବା କି ଭାଇଙ୍କ ସହିତ ଆମେ କେତେ ଦୂର ଯାଇପାରୁଛନ୍ତି। Thank you ଭାଇ, thank you. ଏଇଟା କେଉଁ ଜାଗାଟା?
ଶିଆଲଜୁରି।
ଶିଆଲଝୁରି। Thank you, ଆପଣଙ୍କ ସହିତ 2-3 କିଲୋମିଟର ଆସିଗଲି। Nice to meet you. Biscuit ଖାଇବ? ହଁ?
ଦିଅ ଦିଅ ବୋଲି।
କ'ଣ କ'ଣ?
ଆମେ ଦେଖିବୁ, ଆମେ ଖାମା ନା। ତମେ ନା ଖାଅ।
ମୁଁ ଖାଇଛି।
ହଁ, ଧରନି।
ଭାଙ୍ଗ?
ହଁ।
ଭାଙ୍ଗ ତ ନାହିଁ। ଆଚ୍ଛା, ଭାଙ୍ଗ ଖାଉଛନ୍?
କାଟି ହେଇଛି ନା ଏଇଟା।
ଏଇଟା ଭଲ ବିସ୍କେଟଟା। ବିସ୍କେଟ ଗୁଡ଼ା ବ୍ୟାଗରେ ଅଛି ନା, ସେଇଥିପାଇଁ। ଭାଇ, ମୁଁ ଏଇଠି ଜଷ୍ଟ ଥିଲି, ଠିକ୍ ଅଛି, ମୁଁ ଏଇଠି ଜଷ୍ଟ ଥିଲି। ମୋତେ ଗୋଟେ ଲୋକ ଆସି ପଚାରୁଛି କି କ'ଣ କରୁଛୁ ଏଇଠି? ହେଲା, ମୁଁ କହିଲି ମୁଁ ଏମିତି ଯାତ୍ରା କରୁଛି। ସେ ମୋତେ ପଚାରୁଛି କି ଭାଙ୍ଗ ଧରିଛୁ ନା ନାହିଁ? ମୁଁ କହିଲି ନା, ଭାଙ୍ଗ ଧରିନି। ମୁଁ କହିଲି ବିସ୍କେଟ୍ ଅଛି, ଖାଇବ? ବିସ୍କେଟ୍ଟା ଦେଲା ପରେ ଟିକେ ସେଇଟା ଗୁଣ୍ଡ ହେଇଯାଇଛି। ଗୁଣ୍ଡ କ'ଣ ପାଇଁ ହେଇଯାଇଛି? ତାପରେ ପଚାରୁଛନ୍ତି ଭାଙ୍ଗ ଖାଇଛୁ? ଭାଙ୍ଗ ଭାଙ୍ଗ, क्या बात है ଭାଇ। ଜଣେ ଭାଇଙ୍କ ଗାଡ଼ିରେ ବସି ଆମେ ତ ଆସି ପହଞ୍ଚି ଯାଇଥିଲେ ଝରଝୁରା ପାଖରେ। ଆଉ ଏଇଠି ଆସି ଜଷ୍ଟ କିଛି ସମୟ ଅପେକ୍ଷା କରିଛନ୍ତି। ଆଉ ସେତିକି ଭିତରେ ଆମର ଜଣେ ଭାଇ ଆସି ଦେଖା ଯାଇଥିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ମୁକେଶ।
ମୁକେଶ ଭାଇ, ଆପଣଙ୍କ ଘରଟା?
ଘରଟା ହରଡ଼ଖୋଲ।
ଭାଇଙ୍କର ଘର ହେଉଛି ହରଡ଼ାଖୋଲ। ତ ଆପଣ କେମିତି ଜାଣିଲେ ଆଉ କ'ଣ କେମିତି ଟିକେ କ'ଣ କୁହନ୍ତୁ।
ମୁଁ ପୁରା ପୂର୍ବରୁ ସେ ତମର ପ୍ରଥମ ଡିଷ୍ଟ୍ରିକ୍ଟରୁ ପୁରା ସେ ପୂର୍ବରୁ ରିଲ୍ସଟା ଦେଖି ଦେଖି ଆସୁଛି, ଫଲୋ ବି କରୁଛି, ସେଥିପାଇଁ ଜାଣିଲି। ଆଉ ସେ ଆଗରୁ ଗୋଟେ ଲିଫ୍ଟ ଭାଇ ଦେଇଥିଲେ ଯେଉଁ କଲେଜର, ସେ ମୋର ଭାଇଟେ।
ଆଚ୍ଛା ଆଚ୍ଛା
ସେଥିରୁ ଜାଣିଲି ଆଉ ଆଗକୁ ପଳେଇ ସାରିଥିବେ ନା ବୋଲି ଜାଣିଥିଲି, ଆଉ ପୁଣି ଆଗକୁ ପଳେଇ ଯାଇଥିଲି।
ମାନେ ମୁଁ ଏଇ ଜାଗାରେ ଆସି ଓହ୍ଲେଇଛି। ଆ ପୂର୍ବରୁ ମୁଁ ଗୋଟେ ରିଲ୍ ପୋଷ୍ଟ କରିଥିଲି, ତ ଭାଇ ଦେଖିଲେ କି ମୁଁ ଏଇ ରାସ୍ତାରେ ଯାଉଛି, ତ ସେଥିପାଇଁ ଭାଇ ହରଡ଼ଖୋଲରୁ ମୋତେ ଫଲୋ କରି କରି ଆସିଛନ୍ତି। ଆଉ ବର୍ତ୍ତମାନ ଏଇଠି ଭାଇଙ୍କ ସହିତ ଦେଖା ହେଲା। ଭାଇ କହୁଛନ୍ତି ଚାଲ, ମୁଁ ତମକୁ କିଛି ବାଟ ତ ଲିଫ୍ଟ ଦେବି ହିଁ ଦେବି। ମୁଁ ଚାଲ ଫିର୍ କ୍ୟୁ ନା ଆମେ ଭାଇଙ୍କ ଗାଡ଼ିରେ ବସି ମଧ୍ୟ ଆମେ କିଛି ବାଟ ପଳେଇ ଯିବା। ଓକେ ବ୍ରଦର, ଚାଲନ୍ତୁ। ଯାଅ, ବହୁତ ଖୁସି ଲାଗିଲା ଆପଣ ଏତେ ଦୂରରୁ ଆସିଛନ୍ତି। ଚାଲ ଭାଇ, nice to meet you, thank you. ଆମେ ଭାଇଙ୍କ ଗାଡ଼ିରେ ତ ବସିଗଲେ, ଭାଇଙ୍କ ଗାଡ଼ିରେ ବସି ଜଷ୍ଟ କିଛି ବାଟ ଯିବା। ଏଇଠି ରଖିଦିଅନ୍ତୁ। ହଁ, ଏଇଠି ରଖିଦିଅନ୍ତୁ। ହଁ, ଏଇଠି ରଖିଦିଅନ୍ତୁ। ମୁଁ ମଉସା ଯାତ୍ରା କରୁଛି, ମୋତେ ଲୋକମାନେ ଦେଇଥିଲେ, ସେ ରଖନ୍ତୁ ହେଲା।
ଆଉ ଭଲ ଅଛନ୍ତି? ଚାଲ, ବଢ଼ିଆ ବଢ଼ିଆ। ଟିକେ ଆଶୀର୍ବାଦ ଦିଅ। ହଉ ହଉ ହଉ, thank you. ଆମେ ଏବେ ଯାଉଥିଲେ, ମଉସାଙ୍କ ସହିତ ଦେଖା ହେଲା ନା। ତମ ନାଁଟା କ'ଣ ମଉସା? ବୃଦ୍ଧା ଦେବ। ବହୁତ ବଢ଼ିଆ, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଦେଖନ୍ତୁ, ଆମେ ଭାଇଙ୍କ ସହିତ କିଛି ବାଟ ଆସିଲେ, ଏଇଠି ଜଷ୍ଟ ଗାଡ଼ି ରଖିଛନ୍ତି। ଆଉ ଆମର ଜଣେ ଭାଇ ଦେଖନ୍ତୁ, ସେଠି ଟ୍ରକ୍ ରଖିଲେଣି, ଟ୍ରକ୍ ରଖିକି ସେ ଆସିଲେଣି। ଦେଖନ୍ତୁ, ଭାଇମାନଙ୍କର ଭଲ ପାଇବାକୁ ଦେଖୁଛ ତ ଭାଇ? ଚାଲ, ବହୁତ ବହୁତ ଧନ୍ୟବାଦ। ଭାଇ ତ ମୋତେ କହୁଥିଲେ କି ଆହୁରି ନେଇକି ଦୂର ଛାଡ଼ିଦେବି। ମୁଁ କହିଲି ନାଇଁ, ଭାଇଙ୍କ ସହିତ କିଛି ବାଟ ଯିବା। ଆଉ ଆମର ଭାଇ ଜଣେ ଆସୁଛନ୍ତି, ଆମେ ଭାଇଙ୍କ ସହିତ ମଧ୍ୟ ଟିକେ ମିଶିବା। ନମସ୍କାର ଭାଇ। ଯାଅ, ବହୁତ ବଢ଼ିଆ ଲାଗିଲା।
କୁଆଡ଼େ ବାହାରିଲେ?
ଆଜି ଯାଉଛି ବଲାଙ୍ଗୀର ରାସ୍ତାରେ। ଆପଣ ଗାଡ଼ି ରଖିଲେ, ବହୁତ ଖୁସି ଲାଗିଲା।
ଦେଖିଲି ଆମ ପୁରୁଣା କଟକ ଆଡ଼େ ତମେ ବୁଲୁଥିଲ।
ହଁ, ପୁରୁଣା କଟକ ଆଡ଼େ ବୁଲାବୁଲି କରିଥିଲି। ଯାଅ, ବହୁତ ବଢ଼ିଆ ଲାଗିଲା। ଏଇ ଭାଇ ଆସିଥିଲେ ତ ସୋନପୁରରୁ। ଭାଇଙ୍କ ତ ମୁଁ କହିଲି, ଭାଇ ମୋତେ କହୁଥିଲେ କି ନେଇକି ମୁଁ ବଲାଙ୍ଗୀର ଛାଡ଼ିଦେବି। ମୁଁ କହିଲି ନାଇଁ ନାଇଁ, ମୋତେ ଏଇଠି ଛାଡ଼ିଦିଅ, ମୁଁ ଟିକେ ଲିଫ୍ଟ ନେଇକି ଯିବି।
ଚାଲୁନାହାନ୍ତି, ମୁଁ ଯାଉଛି।
ନାଇଁ ନାଇଁ, ମୁଁ ପଳେଇ ଯିବି ଯେ ହେଲା, ମୁଁ ପଳେଇ ଯିବି, ଆପଣ ଯାଆନ୍ତୁ, ମୁଁ ପଳେଇ ଯିବି ହେଲା। ହଉ, thank you. ହଁ, nice to meet you ଭାଇ। ଭାଇମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ପୁଣି ଥରେ ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରାସ୍ତା ଉପରକୁ ଆସିଯାଇଛନ୍ତି। ଆଉ ଏବେ ଦେଖିବା କି ଆମକୁ ଏବେ କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି। ଆଉ ଜଣେ ସାର୍ ଆସୁଛନ୍ତି, ଦେଖିବା ତାଙ୍କୁ ଟ୍ରାଏ କରିବା। ଦାଦା, ଆଗେ ଯାଉଛନ୍ ଭାଇ? ଫାଇନାଲି ଗାଡ଼ି ଗୋଟେ ରଖିଛନ୍ତି, ଯାଇକି ପଚାରିଦେବା। ଚାଲ ଚାଲ, ଦେଖିବା, ପଚାରିବା ଦାଦାଙ୍କୁ। ଦାଦା, ଆଗେ ଯାଉଛନ୍? ଆକ୍ଚୁଆଲି ମୁଁ ଏମିତି ଲୋକମାନଙ୍କୁ ଲିଫ୍ଟ ନେଇକି ଯାତ୍ରା କରୁଛି, ତ ମୋତେ ଏଇ ରାସ୍ତାରେ ସିଧା ଯିବାର ଅଛି। ତ ଆପଣ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେ ପର୍ଯ୍ୟନ୍ତ ଛାଡ଼ିଦେବ।
ସର୍ବାଧିକ ଯାଏଁ ବସନ୍ତୁ।
ବସିଯିବା ତ? ଓକେ, ଆପଣଙ୍କ ନାଁଟା?
ବିଶ୍ୱ।
ଚାଲନ୍ତୁ, nice to meet you. Okay, ଗୋଟେ ମିନିଟ୍ ଖାଲି, ମୁଁ ସେଇଠି ଲଗେଇଛି, ସେପଟେ ହାଇ କରିଦିଅନ୍ତୁ। ହଉ, ଆସୁଛି ଗୋଟେ ମିନିଟ୍ରେ। ତ ଆମକୁ ଜଣେ ଦାଦା ଲିଫ୍ଟ ଦେବା ପାଇଁ ଗାଡ଼ି ରଖିଛନ୍ତି। ଚାଲନ୍ତୁ, ଆମେ ବର୍ତ୍ତମାନ ଦାଦାଙ୍କ ଗାଡ଼ିରେ ବସିବା ଆଉ ଦେଖିବା କି ଆମେ ଦାଦାଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଏଇ ଲିଫ୍ଟରେ। Thank you ଦାଦା। ଆପଣଙ୍କ ସହିତ ଆମେ 3-4 କିଲୋମିଟର ଆସିଲା ପରେ ଶିବତୁଲାରେ ପହଞ୍ଚିଗଲେ। Thank you, nice to meet you. ଆମେ ତ ଆସି ପହଞ୍ଚି ଯାଇଥିଲେ ସୋନପୁରର ଶିବତୁଲା ପାଖରେ, ଆଉ ବହୁତ ସାରା ଭାଇମାନେ ଆମକୁ ଅପେକ୍ଷା କରିଥିଲେ। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ତମ ସହିତ ଯାଇକି ମିଶି ବହୁତ ବଢ଼ିଆ ଲାଗଲା।
ଟିକେ ସମ୍ବଲପୁରିଆ ଭାଷାରେ କୁହ।
ଦାଦା ସାଙ୍ଗେ ଭେଟ କରିକି ବହୁତ ଭଲ ଲାଗଲା।
ଚାଲ, ସବୁ ଆମର ଭାଇମାନଙ୍କ ସହିତ ମିଶିକି ବଢ଼ିଆ ଲାଗିଲା। ଆମେ ଏବେ ଅଛୁ ବର୍ତ୍ତମାନ ସୋନପୁରର ଶିବତୁଲା ପାଖରେ। ଆଉ ଆମର ଛୋଟମାନଙ୍କ ପାଇଁ କିଛି ଗିଫ୍ଟ ଅଛି, ହେଲା। ଆରେ ରୁହ ରୁହ ରୁହ, ଧର। ଆରେ ଧର। ଆରେ ମୁଁ ମୋତେ ଲୋକ ଦେଇଛନ୍ତି, ମୁଁ ଥୋଡ଼ି ଦଉଛି, ହେଲା। ହଁ, ଆରେ ମୁଁ ଥୋଡ଼ି ଦଉଛି ଛୋଟ। ମୁଁ ଏବେ ଭାଇଙ୍କୁ ଦେଲି, ଭାଇଙ୍କୁ ଦେଲିନି ନା? କାହିଁକି ଦେଲିନି? ରୁହ, ଆହୁରି ଅଛି, ରୁହ। ଆରେ ମୋ ବ୍ୟାଗରେ ବହୁତ ଅଛନ୍, ମୋ ବ୍ୟାଗରେ ବହୁତ ସାରା ଅଛି। ଆରେ ଏଇସବୁ ଆପଣମାନଙ୍କର ଭାଇ, ମୁଁ କିଛି ଆଣିନି। ନିଅ, ଧର, ନିଅ ଭାଇ। ନବନି ଭାଇ? ଗୋଟେ ଗୋଟେ ନିଅ। ଓକେ, ଖୁସି ତ? ଆରେ ଏଇସବୁ ମୁଁ ଦଉଚିନି, ମୁଁ ଦଉନି, ମୁଁ ଦେଇଛି ଭାଇ, କୁହ।
ନାଇଁ ନାଇଁ।
ମୁଁ ଦେଇନି।
ଦେଖିଦବ ହେଲା।
ହଁ, ମୁଁ ଦେଇନି। ହଁ, ମୁଁ ଦେଇନି ହେଲେ ତମେ ନଉନ ହେଲେ। ଆଉ ମୁଁ ଯଦି ଦେଇଥାନ୍ତି ମୋତେ କହିଥାନ୍ତ। ଓକେ, ଚାଲ, ବହୁତ ବଢ଼ିଆ ଲାଗିଲା। ଚାଲ, thank you. ସମ୍ବଲପୁରିଆ ଭାଷାରେ କିଛି ଟିକେ କହିଦିଅ। ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଇ। ଆଚ୍ଛା, ସମସ୍ତଙ୍କୁ କେମିତି ଅଛ ପଚାରିବ, କେମିତି କହିବ?
ଭଲ ଅଛି।
ହଁ, ଭଲ ଅଛ। ହଉ, thank you brother. ହଁ, ଦେଖା ହବ, ବାଏ ବାଏ ଟିକେ କରିଦିଅ, ହାଇ ହାଇ। ଏଠାରେ ଆମେ ଭାଇଙ୍କ ଦୋକାନରେ କିଛି ସମୟ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ। ଜୟ ମା ସମଲେଶ୍ୱରୀ। ଆଉ ସେତିକି ଭିତରେ ଆଉ ଜଣେ ଭାଇ ଆସିଯାଇଥିଲେ। ସେ ମୋତେ କହିଲେ, ଭାଇ, ମୁଁ ତୁମକୁ ମେସେଜ୍ କରିଥିଲି, କିନ୍ତୁ ମୁଁ ତ ଭାଇଙ୍କୁ ରିପ୍ଲାଏ ଦେଇପାରିନଥିଲି, ସେଥିପାଇଁ ସରି। ସେଇଥିପାଇଁ ଭାଇଙ୍କର ମନ ନ କଷ୍ଟ ହଉ, ସେଥିପାଇଁ ମୁଁ ଭାଇଙ୍କ ଗାଡ଼ିରେ ଟିକେ ବସିଗଲି। ହଉ, thank you. ହଁ, ଚାଲନ୍ତୁ, ଆମେ ଭାଇଙ୍କ ଗାଡ଼ିରେ ବି ବସି କିଛି ବାଟ ଟିକେ ପଳେଇ ଯିବା। ଆପଣଙ୍କ ନାଁଟା ଆଜ୍ଞା?
ନୀଲୁ।
ନୀଲୁ ଭାଇ, ବହୁତ ବଢ଼ିଆ। ଆପଣଙ୍କର ଏଇଟା ବି ଏବେ ସୋନପୁରରେ ହିଁ ଅଛନ୍ତି ନା? ଆମେ ସୋନପୁରରେ ହିଁ ଆମେ ଏବେ ଅଛୁ। ଆଉ ଭାଇଙ୍କ ସହିତ କିଛି ବାଟ ପଳେଇ ଯିବା। ଆଉ ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ସୋନପୁର ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବର୍ଡ଼ର ପାଖରେ। ମୁଁ ଏବେ ଯେଉଁ ଜାଗାରେ ଠିଆ ହେଇଛି, ଏଇ ଜାଗାର ନାଁ ହେଉଛି ତରଭା। ଏଇଟା ହେଉଛି ସୋନପୁରର ଲାଷ୍ଟ ଗାଁ। ଆଉ ଏପଟ ସାଇଡ଼କୁ ଆମେ ଯଦି ଏଣ୍ଟର କରିବା, ଏଇଠି ଅଛି ବହିରାସର। ମାନେ ବହିରାସରକୁ ଏଣ୍ଟର କଲେ ଆମେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଏଣ୍ଟର କରିବା। ତ ସୋନପୁରକୁ ଛାଡ଼ିବା ପୂର୍ବରୁ ସୋନପୁରର ସବୁ ଲୋକଙ୍କୁ ଆମେ ଧନ୍ୟବାଦ ଜଣାଇବା, କାହିଁକିନା ସୋନପୁରରେ ଆମେ ପାଖାପାଖି 4ରୁ 5 ଦିନ ରହିଲେ, ତା ପୂର୍ବରୁ ବୌଦ୍ଧରେ ବି ରହିଲେ, ଆଉ କନ୍ଧମାଳ ତ ଦେଖିଛନ୍ତି। ବାକି କେଉଁ ଡିଷ୍ଟ୍ରିକ୍ଟରେ କେମିତି ସପୋର୍ଟ ମିଳିଲା, ସେଇଟା ବି ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ଆଉ ସୋନପୁରକୁ ବର୍ତ୍ତମାନ ବିଦାୟ ଜଣାଇକରି ଆମେ ଆମର 4 ନମ୍ବର ଡିଷ୍ଟ୍ରିକ୍ଟ ବଲାଙ୍ଗୀରକୁ ଏଣ୍ଟର କରିବା। ଏଠି ଦେଖନ୍ତୁ, ଲେଖା ହେଇଛି ସ୍ୱାଗତମ ବଲାଙ୍ଗୀର ବନଖଣ୍ଡ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ମଧ୍ୟ ଆପଣମାନଙ୍କୁ ଆମର ଏଇ ଓଡ଼ିଶା ସିରିଜରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ସୁନ୍ଦର ସୁନ୍ଦର ଗାଁ ଦେଖିବା ପାଇଁ ମିଳିବ, ସୁନ୍ଦର ସୁନ୍ଦର ମାର୍କେଟ, ସବୁକିଛି ଆମେ ଦେଖାଇବା। ବାସ୍ ଖାଲି ବଲାଙ୍ଗୀର ପହଞ୍ଚିବା ପାଇଁ ପଡ଼ିବ। ତ ବଲାଙ୍ଗୀର ପହଞ୍ଚିବା ପାଇଁ ହେଲେ ଆମକୁ ଏଇଠୁ ଆଉ 20 କିଲୋମିଟର ହିଚାଇକିଂ ଜର୍ଣ୍ଣି କରିବା ପାଇଁ ପଡ଼ିବ, କାହିଁକିନା ଆମେ ସୋନପୁର ପାଖରୁ ଅଲରେଡ଼ି ବର୍ତ୍ତମାନ 30 କିଲୋମିଟର ହିଚାଇକ୍ କରିକି ଆମେ ଆସି ଏଇ ଜାଗାକୁ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା କି ଆମର ଏଇ 20 କିଲୋମିଟର ହିଚାଇକ୍ ଜର୍ଣ୍ଣି କେମିତି ରହୁଛି ଆଉ ଆମର ବଲାଙ୍ଗୀରର ଫାଷ୍ଟ ଲିଫ୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି। ଫାଇନାଲି ଆମେ ଏବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଏଣ୍ଟର କରିଦେଇଛନ୍ତି। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଏଣ୍ଟର କଲା ପରେ ଭାଇ ଚାଲି ଚାଲି ହାଲତ ଟିକେ ଖରାପ ହେଇଗଲାଣି, କାହିଁକିନା ଯେଉଁ ବଲାଙ୍ଗୀରର ଡିଷ୍ଟ୍ରିକ୍ଟ ବର୍ଡ଼ର ଥିଲା, ଯେଉଁ ଗାଁଟା ଥିଲା, ସେ ଗାଁଟାକୁ ପୁରା କ୍ରସ୍ କରିକି ଆସିଲେ। ତାପରେ ବି ଗାଁରୁ ମାନେ ପାଖାପାଖି 1 କିଲୋମିଟର ସମଥିଙ୍ଗ ଆସିଗଲେଣି। ଆଉ ଏଇ ଜାଗାରୁ ଆମେ ଲୋକମାନଙ୍କୁ ଏବେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଗେ ଯାଉଛନ୍? ଚାଲ, ଭାଇ ଜଣେ ରଖିଛନ୍ତି ବୋଧେ। ଭାଇ ଜଣେ ରଖିଛନ୍ତି, କ'ଣ ଲାଗୁଛି, ସେ ଲିଫ୍ଟ ଦେବେ? ଚାଲ ପଚାରିବା। ଭାଇ, ଆଗକୁ ଯିବ? ଦୂର ତ ମୁଁ ବହୁତ ଯିବି, ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ମୋତେ ତ ଦୂର ବହୁତ ଯିବାର ଅଛି, ଛାଡ଼ିଦେବେ? ଚାଲ, ନାଇସ୍ ଟୁ ମିଟ୍। ଆପଣଙ୍କ ନାଁଟା ଆଜ୍ଞା?
ଉମେଶ।
ଓକେ, ମୁଁ ଆକ୍ଚୁଆଲି ଲୋକମାନଙ୍କୁ ଲିଫ୍ଟ ମାଗିକି ଯାତ୍ରା କରୁଛି ତ ମୋତେ।
ଦେଖିଥିଲି, ବ୍ଲଗ ଦେଖିଥିଲି।
ଆଚ୍ଛା, ବ୍ଲଗ୍ ଦେଖିଥିଲେ, क्या बात है! ଚାଲ, ବହୁତ ବଢ଼ିଆ। ଭାଇ ବି ଆମର ବ୍ଲଗ୍ସ ଦେଖୁଥିଲେ କହୁଥିଲେ, ବହୁତ ବଢ଼ିଆ କଥା। ବ୍ୟାଗ୍ ବି ଭାରି ହେଇଯାଉଛି ବସିବା ପାଇଁ। ଚାଲ ଭାଇ, ଜୟ ଜଗନ୍ନାଥ। ଦିଅନ୍ତୁ, ମୁଁ ଥରେ ଦେଇଛି, ଦିଅନ୍ତୁ। ହଁ, ଏଇଟା ମଝିରେ ରଖିଦିଅନ୍ତୁ। ଚାલો ଚାଲ ଚାଲନ୍ତୁ। ଆମର ସାର୍ଙ୍କ ଗାଡ଼ିରେ ଫାଇନାଲି ଲିଫ୍ଟ ମିଳିଗଲା। ଆଉ ଦେଖିବା କି ଆମେ ଭାଇଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଏଇ ରାସ୍ତାରେ। ହଉ, thank you, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଗୋଟେ 10ରୁ 15 କିଲୋମିଟର ଆସିଗଲେ। ଏଇଟା କେଉଁ ଜାଗାଟା?
ଏଇଟା ବଲାଙ୍ଗୀର ସୁଦପଡ଼ା।
ସୁଦପଡ଼ା ବଲାଙ୍ଗୀର ନା? ତ ଚାଲନ୍ତୁ, ଭାଇଙ୍କ ସାଥିରେ ଆମେ ଆସି ପହଞ୍ଚିଗଲେ ବଲାଙ୍ଗୀରର ସୁଦପଡ଼ା ପାଖରେ। Thank you brother. ତ ଆମେ ତ ଆସି ପହଞ୍ଚିଗଲେ ବର୍ତ୍ତମାନ ଏଇଠିକି। ପହଞ୍ଚୁ ଟାଇମ୍ ହେଇଗଲାଣି ବର୍ତ୍ତମାନ 5ଟା। ତ ଆଜି 5ଟା ଯେହେତୁ ହେଲାଣି, ଏଇ ପାଖାପାଖି ସେମିତି କିଛି ବର୍ତ୍ତମାନ ପେଟ୍ରୋଲ ପମ୍ପ ନାହିଁ। ମୁଁ ଏବେ ଦେଖୁଥିଲି, ପଛରେ ଗୋଟେ ଥିଲା, ସେଇ 10 କିଲୋମିଟର ପଛରେ ଯେଉଁଠି ଗୋଟେ ଜଙ୍ଗଲ ଏରିଆରେ ଥିଲା। ଆଉ ଗୋଟେ ପେଟ୍ରୋଲ ପମ୍ପ ରାସ୍ତାରେ ଦେଖିଲି, ଯେଉଁଟାକି କନଷ୍ଟ୍ରକ୍ସନ୍ ହେଇକି ଥିଲା। ତ ମୁଁ ଭାବିଲି ଚାଲ କ୍ୟୁ ନା ଆମେ ବଲାଙ୍ଗୀର ସିଟି ଭିତରକୁ ଯିବା ଆଉ ରହିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। ଆଜି ତ ବଲାଙ୍ଗୀରରେ ଭାଇ କାହା ସହିତ କନେକ୍ଟ ନାହିଁ, ବାସ୍ ଲୋକମାନେ ମେସେଜ୍ କରିଛନ୍ତି, କିନ୍ତୁ ରହିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଠିକ୍ ଅଛି, ତ ସେଥିପାଇଁ ଆମେ ଆମର ଅପସନ୍ ବି ହେଉଛି କି ପେଟ୍ରୋଲ ପମ୍ପ ୟା ଫିର୍ ଢାବା ଯେକୌଣସି ଜାଗାରେ ଆମର ସବୁବେଳେ ଥାଏ, କାହିଁକିନା ବ୍ୟାକଅପ୍ ପ୍ଲାନ୍ ସବୁବେଳେ ରଖିବା ଦରକାର। ଆଉ ଆମେ ବହୁତ ଜାଗାରେ ବ୍ୟାକଅପ୍ ପ୍ଲାନ୍ ରଖିଛନ୍ତି, କିଛି ଅସୁବିଧା ତ ନାହିଁ। ବାକି ବର୍ଷା ନ ହେବା ଦରକାର। ଆଉ କ୍ଲାଇମେଟ୍ ତ ଦିନ ସାରା ଖରାପ କରି ରଖିଥିଲା। ଚାଲନ୍ତୁ ବର୍ତ୍ତମାନ ଦେଖିବା କି ଆଗକୁ ବଲାଙ୍ଗୀର ସିଟି ଭିତରକୁ ଯେହେତୁ ଆମେ ଏଣ୍ଟର କରିଦେଇଛନ୍ତି, କିଛି ଗୋଟେ ରହିବା ପାଇଁ ପ୍ରଥମେ ବ୍ୟବସ୍ଥା କରିବା। ଭାଇ, ଆଗକୁ ଯିବ? ଆଗକୁ ଯିବେ? ଭାଇ ମଧ୍ୟ ପଳେଇଗଲେ। ଆଗକୁ ଯିବେ ଭାଇ? ଭାଇ ମଧ୍ୟ ପଳେଇଗଲେ। ଆଗକୁ ଯିବ ମଉସା? ଭାଇ ଦେଖୁ ହିଁ ନାହାନ୍ତି ୟାର, ଦେଖୁ ହିଁ ନାହାନ୍ତି। ଆଗକୁ ଯିବ ଭାଇ? ଆଗକୁ ଯିବ? ଛାଡ଼ିଦେବେ ଟିକେ। ଭାଇ ମଧ୍ୟ ପଳେଇଗଲେ। ସମସ୍ତେ ପଳେଇ ଯାଉଛନ୍ତି। ऐसा होता है ଭାଇ ହିଚାଇକ୍। ବହୁତ ଲୋକଙ୍କୁ ଯାଇକି ଜଗିବା ପରେ, ବହୁତ ସାରା ଷ୍ଟ୍ରଗଲ୍ କଲା ପରେ ଯାଇକି ଲିଫ୍ଟ ମିଳେ। ଏମିତି ନାହିଁ କି ଆମକୁ ଇନଷ୍ଟାଣ୍ଟ ମିଳିଯାଏ ଲିଫ୍ଟ। ଚାଲ, ଫିର୍ ବି ଟ୍ରାଏ ତ କରିବାକୁ ପଡ଼ିବ। ବଲାଙ୍ଗୀର ମାର୍କେଟରେ ଆମେ ଏବେ ଚାଲି ଚାଲି ଯାଉଥିଲେ ଆଉ ଯିବା ରାସ୍ତାରେ ଜଣେ ଭାଇ ଆମକୁ ଦେଖା ହେଇଥିଲେ। ଭାଇ, ନାଇସ୍ ଟୁ ମିଟ୍ you. ଆପଣଙ୍କ ନାଁଟା?
ସୁନୀଲ କୁମାର ପ୍ରଧାନ।
ସୁନୀଲ ଭାଇଙ୍କ ସହିତ ଦେଖା ହେଇଥିଲା। ଦେଖା ହେଲା ପରେ ଭାଇ ଆମକୁ କହିଲେ କି ବଲାଙ୍ଗୀର ଗୋଟେ ସ୍ପେଶାଲ ଚାଏ ଏଇଟା ହେଉଛି। କ'ଣ, କେଉଁ ଚାଏ?
ଏଇଟା ସବୁ ମିଶିକି ଲଙ୍କା।
ଆଚ୍ଛା, ସବୁ ମିଶିକି।
ମସଲା ଚା।
ଆଚ୍ଛା, ମସଲା ଚାଏ କରିକିରି ସବୁ କିଛି ମିଶିକି ଏଇଟା ଗୋଟେ ହେଇଛି। ମୋତେ କହିଲେ ଚାଲ ପିଇବା ଟିକେ। ମୁଁ କହିଲି ଚାଲ ଟିକେ, କ୍ୟୁଁ ନା ଆମେ ବଲାଙ୍ଗୀର ଚାଏ ବି ଟିକେ ଟ୍ରାଏ କରିବା। ଆମେ ଏଇଟା ଗୋଟେ କେଉଁ ଛକଟା ଏଇଟା?
ଏଇଟା ସୁଦପଡ଼ା।
ସୁଦପଡ଼ା, ଓକେ। ଅଦା ଫଦା ପଡ଼ିକି ପୁରା ମସ୍ତ ଚାଏ ଅଛି ନାଇଁ? ବହୁତ ବଢ଼ିଆ ଅଛି। Thank you.
Welcome. Next time ଆସିଲେ ସୋନପୁରରେ ଆମ ପାଖରେ।
ଆଚ୍ଛା, ଆପଣ ସୋନପୁରରେ ରହୁଛନ୍ତି କି?
ସୋନପୁର।
ଭାଇଙ୍କର ଘର ହେଉଛି ସୋନପୁର, ବଟ୍ ବଲାଙ୍ଗୀରରେ ଆମେ ଚାଏ ପିଉଛୁ। क्या बात है!
ଭାଇମାନଙ୍କ ସହିତ ମିଶି ଚାଏ ଟିକେ ପିଇ ସାରିବା ପରେ ମୁଁ କିଛି ବାଟ ଏବେ ଚାଲି ଚାଲି ଆସିଲି ଆଉ ଆସିବା ରାସ୍ତାରେ ଗୋଟେ ହନୁମାନ ମନ୍ଦିର ଦେଖିବା ପାଇଁ ମିଳିଲା। ତ ମୁଁ ଏବେ ଯାଇଥିଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ମଧ୍ୟ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଏଇଟା ହେଉଛି ମେନ୍ ଛକଟା। ମେନ୍ ଛକର ସାମ୍ନାରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଶ୍ରୀ ରାମଲାଲା ହନୁମାନ ମନ୍ଦିର। ତ ମୁଁ ଏବେ ଯାଇଥିଲି ଭିତରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଆପଣମାନେ ମଧ୍ୟ ଠାକୁରଙ୍କ ଦର୍ଶନ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖନ୍ତୁ। ନିଅନ୍ତୁ ଆଜ୍ଞା।
ସୋନପୁରରେ ଆଜି ଦେଖୁଥିଲି, ମୁଁ ତମର ଭିଡ଼ିଓ ଅଧା ଦେଖିଛି ଭାଇ।
ଆଚ୍ଛା,
ଏଇଟା ରଖିଛି ଅଧା ଇଏ କରିକିରି।
ଆଚ୍ଛା, ଯାହା ହଉ।
ହଁ, ହ୍ୟାଲୋ, କେନ୍ ଅଛି ବାବୁ? ଟିକେ ଆ ତ, 5 ମିନିଟ୍ ଆ ତ ଟିକେ। ହଁ, ଏଇଟା ଅଧା ଦେଖିକିରି ରଖିଛି ଭାଇ।
ଆଚ୍ଛା, ଅଧା ଦେଖିକି ରଖିଛନ୍ତି।
ହଁ, ପୁଣି ଏବେ ମୁଁ ଏନ୍ତା ସନ୍ଧ୍ୟା ଟାଇମ୍ ଦେଖେ ସବୁ।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ, thank you.
ସନ୍ଧ୍ୟା ଟାଇମ୍।
ଭାଇଙ୍କ ଗାଡ଼ିରେ ବସି ମାର୍କେଟ ପାଖରୁ 3ରୁ 4 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ବଲାଙ୍ଗୀରର ପାଲେସ୍ ପାଖକୁ। ଆଉ ମୁଁ ଏବେ ଯେଉଁ ଜାଗାରେ ଠିଆ ହେଇଛି, ଏଇ ପାଖରୁ ପାଲେସ୍ର ଡିଷ୍ଟାନ୍ସ ରହୁଛି ସେଇ 500ରୁ 600 ମିଟର। ତ ମୋତେ ଭାଇ ପଚାରିଲେ କି କେଉଁ ଜାଗାକୁ ଯିବ, ମୁଁ ତାଙ୍କୁ କହିଥିଲି କି ପାଲେସ୍ ପାଖାପାଖି ଯିବି। ତ ଏଇ ଜାଗାକୁ ଆସି ପହଞ୍ଚିଲା ପରେ ପାଲେସ୍ ତ ବର୍ତ୍ତମାନ ବନ୍ଦ ହେଇଯାଇଛି, ଯେହେତୁ ଟାଇମ୍ ଅଲରେଡ଼ି ସେଇ 5ଟା 50, ମାନେ 6ଟା ହେଲାଣି। ତ ମୋ ସାମ୍ନାରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଚାହିଁବି। ସାମ୍ନାରେ ଅଛି, ଦେଖନ୍ତୁ, ଏଇଟା ହେଉଛି ସାମ୍ନାରେ ଅଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ଆଜି ଆମେ ଯିବା ସେଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ, ଦେଖିବା, ପଚାରିବା କି ଆମକୁ ଓଡ଼ିଶାରେ କ୍ୟାମ୍ପିଂ ପାଇଁ ସେମାନେ ଆମକୁ ପରମିସନ୍ ଦେଉଛନ୍ତି ନା ନାହିଁ। କାହିଁକିନା ଲାଷ୍ଟ ଟାଇମ୍ ଆମେ କ୍ୟାମ୍ପିଂ ପାଇଁ ରାଇକିଆରେ ପଚାରିଥିଲେ ଭାରତ ପେଟ୍ରୋଲ ପମ୍ପରେ, ସେମାନେ ତ ସେଠି ମନା କରିଦେଇଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଆମକୁ ରହିବା ପାଇଁ ପରମିସନ୍ ମିଳିବ? ଚାଲ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୁଁ ଭାରତ ଯାତ୍ରା କରୁଛି, ବର୍ତ୍ତମାନ ଓଡ଼ିଶା ଯାତ୍ରା କରୁଛି।
ହଁ,
ମୋତେ ଟିକେ ଷ୍ଟେ କରିବାର ଥିଲା, କ୍ୟାମ୍ପ ଲଗାଇବା ପାଇଁ ଟିକେ ସ୍ପେସ୍ ଦରକାର ଥିଲା। ମୁଁ ଲାଇକ୍ ପେଟ୍ରୋଲ ପମ୍ପରେ ରହିକିରି ଯାତ୍ରା କରୁଛି। ମୋର ପେଜ୍ ବି ଅଛି, ଯଦି ଚାହିଁବେ ଦେଖିପାରିବେ।
କୋଉଠୁ ଆସିଲ?
ଆମର ଗଞ୍ଜାମ, ଗଞ୍ଜାମରୁ ପୁରା ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଥିଲି, ବର୍ତ୍ତମାନ ଓଡ଼ିଶା ଯାତ୍ରା କରୁଛି। ରାତିରେ ଖାଲି ଷ୍ଟେ କରିବାର ଅଛି, ସକାଳୁ ମୁଁ ବାହାରିଯିବି।
ହଁ, ଏଇ କ୍ୟାମ୍ପରେ ବାହାରେ ରହୁଛ?
ହଁ, ପେଟ୍ରୋଲ ପମ୍ପରେ ଯେଉଁ ବାହାରେ ବି କେଉଁଠି ମୁଁ ଦେଖାଉଛି ଆପଣଙ୍କୁ ଗୋଟେ।
ବର୍ଷା ହେଲେ?
ୱାଟର ପ୍ରୁଫ୍ ସବୁ ଦେଖାଉଛି ଗୋଟେ ମିନିଟ୍। ଯେମିତି ମନେକର ପେଟ୍ରୋଲ ପମ୍ପ ହେଲା, ମୋର ପର୍ସନାଲ୍ କ୍ୟାମ୍ପ ଲାଗେ, କେଉଁଠି ବି ଟିକେ ସ୍ପେସ୍ ଦେଇଦେଲେ ଏସବୁ।
ହଁ ହଁ, ଠିକ୍ ଅଛି ଯେ ଭାଇ, ଏଇଟା ମୁଁ ବୁଝିଲି ଯେ ବାକି ଟିକେ ବଡ଼ ସ୍ପେସ୍ ହେଲେ।
ବଡ଼ ସ୍ପେସ୍ ନୁହଁ, ଛୋଟ ଦରକାର।
ନାଇଁ, ଆମଟା କାଣା ହେଇଛି ନା, ଆମଟା ଛୋଟ ଗାଡ଼ି ପମ୍ପ ହେଲା, ଆମ ଛୋଟ ପମ୍ପ, ଆମର ରାତିରେ ନୋ ଏଣ୍ଟ୍ରି ଖୋଲିବ ମାନେ ଟୋଟାଲ ବଡ଼ ବଡ଼ ଗାଡ଼ି ସବୁ ମାନେ ପଶିବ।
ହଁ, ନାଇଁ, ମୋତେ କେଉଁଠି ବି ଟିକେ
ଏଇଠି ଜାଗା ହିଁ ନାହିଁ ଆମର ଏଠି।
ହେବନି।
ନା, ଆମର ଏଠି ଜାଗା ହିଁ ନାହିଁ।
ହଁ,
ଆମ ବାବୁର ଏଠି କାର୍ ପାର୍କିଂ ହବ, ବୁଝିପାରିଲେ?
ଆଚ୍ଛା,
ଆଉ ସେପଟେ ଦେଖ, 18 ଚକିଆ 22 ଚକିଆ ଟ୍ରେଲର ମାନେ ପଶିବେ ପୁରା। ଆମ ଏଠି ଆମେ ଏଠି ଟୋଟାଲ ଗୋଟେ ଗାଡ଼ି ବି ପାର୍କ କରିପାରୁନେ ରାତିରେ। ଯଦି କୁଆଡ଼େ ଯିବ, ଇଆଡ଼େ କି ଇଆଡ଼େ ଯିବ।
ମୋତେ ତ ସିଟି ବି ଏକ୍ସପ୍ଲୋର କରିବାର ଅଛି।
ଏ ସିଟି ଭିତରେ ଭଲ ପମ୍ପ ଅଛି, ରାତିରେ ଖୋଲିବେ ବେଲେ।
ଠିକ୍ ଅଛି, ଠିକ୍ ଅଛି, thank you.
ହଁ।
ଭାଇ, ମୁଁ ଏବେ ଆସିଥିଲି ବର୍ତ୍ତମାନ ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ, ଆଉ ସେମାନେ ମୋତେ ଏଠି କହିଲେ କି ଆମର ଏଇ ପେଟ୍ରୋଲ ପମ୍ପଟା ଛୋଟଟା। ଆଉ ଦେଖିଦିଅନ୍ତୁ ପେଟ୍ରୋଲ ପମ୍ପଟା ଛୋଟଟା କି ବଡ଼ଟା। ସେ କହିଲେ କି ଆମର ବାବୁର ଏଠି ଗାଡ଼ି ପାର୍କିଂ ହେଉଛି ଆଉ ବହୁତ ସାରା 18 ଚକିଆ ଗାଡ଼ି ଆସୁଛି, ରାତିରେ ନୋ ଏଣ୍ଟ୍ରି ହେଲେ ସକାଳୁ ମାନେ ରହିବା ପାଇଁ ଜାଗା ହେବନି, ଆଉ ତମେ ଅଲଗା କେଉଁ ପେଟ୍ରୋଲ ପମ୍ପ ଦେଖ। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ଡାଇରେକ୍ଟ ମନା କରିଦେବ, ଏତେ ବାହାନା ଦେଖାଉଛନ୍ତି। ମୁଁ କହିଲି ଠିକ୍ ଅଛି, ଚଳିବ। ଆମେ ଏବେ ସିଟି ପାଖରୁ ଜଷ୍ଟ ବାହାରିଛନ୍ତି, ସିଟି ଭିତରେ ପାଖାପାଖି ଅଛନ୍ତି। ଚାଲନ୍ତୁ ଦେଖିବା ବର୍ତ୍ତମାନ କି ଆଉ କେଉଁ ପାଖାପାଖି ଯଦି ଆମର ରହିବା ପାଇଁ ସୁବିଧା ହେଇଯିବ, ଦେନ୍ ଆମେ ରହିବା ପାଇଁ ମଧ୍ୟ ଟିକେ ବ୍ୟବସ୍ଥା କରିବା। ପେଟ୍ରୋଲ ପମ୍ପରୁ ବାହାରିବା ପରେ ଆମେ କିଛି ବାଟ ଚାଲି ଚାଲି ଯାଉଥିଲେ ଆଉ ଯିବା ରାସ୍ତାରେ ଜଣେ ଭାଇ ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା? ରାଜେଶ ଭାଇ। ରାଜେଶ ଭାଇ ଦେଖା ହେଲେ। ଭାଇ ଦେଖେଇଲେ କି ଆମେ ତମର ସବସ୍କ୍ରାଇବ୍ ବି କରିକି ରଖିଛୁ, ପୁରୁଣା ସବସ୍କ୍ରାଇବର। ମୁଁ କହିଲି ବହୁତ ବଢ଼ିଆ କଥା। ତ ମୁଁ ଏବେ ଯାଉଥିଲି ବସଷ୍ଟାଣ୍ଡ ରାସ୍ତାରେ। ତ ବସଷ୍ଟାଣ୍ଡଟା ଏଇ ଜାଗାରୁ କେତେ କିଲୋମିଟର ହେବ ଭାଇ? 1.5 କିଲୋମିଟର। ତ ମୁଁ କହିଲି ମୁଁ ଚାଲି ଚାଲି ଯାଉଥିଲି, ଭାଇ କହିଲେ ଚାଲ ଚାଲ, ମୁଁ ତମକୁ ନେଇ ଛାଡ଼ିଦେବି। Thank you brother. ସନ୍ଧ୍ୟାବେଳେ ନହେଲେ ପୁଣି 1.5 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିଥାନ୍ତା। ଆଉ ଭାଇ ମୋତେ ବର୍ତ୍ତମାନ ନେଇକି ଛାଡ଼ୁଛନ୍ତି ବସଷ୍ଟାଣ୍ଡ ପାଖରେ। Thank you brother. ଭାଇଙ୍କୁ ଧନ୍ୟବାଦ ଜଣାଇକରି ଗୋଟେ 1.5 କିଲୋମିଟର ଭାଇଙ୍କ ସହିତ ରାଇଡ୍ କରିବା। ପେଟ୍ରୋଲ ପମ୍ପ ପାଖରୁ ଭାଇଙ୍କ ଗାଡ଼ିରେ ବସି କିଛି ଗୋଟେ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଯାଇଛି ବର୍ତ୍ତମାନ ବଲାଙ୍ଗୀରର ବସଷ୍ଟାଣ୍ଡ ପାଖରେ, ଦେଖିପାରୁଥିବେ ମୋ ପଛପଟେ। ତ ଆମେ ଏବେ ଏଇ ବସଷ୍ଟାଣ୍ଡ ଭିତରକୁ ଯିବା ଆଉ ଦେଖିବା କି ଏଇ ବସଷ୍ଟାଣ୍ଡରେ ଆମର ରହିବା ପାଇଁ ବ୍ୟବସ୍ଥା ହେଇପାରୁଛି ନା ନାହିଁ, ଆଉ ଏଇ ଜାଗାରେ ସେମାନେ ଆମକୁ ରହିବା ପାଇଁ ଲାଇକ୍ ପରମିସନ୍ ଦେଉଛନ୍ତି ନା ନାହିଁ। କ'ଣ ଲାଗୁଛି ଆପଣମାନଙ୍କୁ? ମୁଁ ତ ପ୍ରଥମ ଥର ପାଇଁ ବଲାଙ୍ଗିର ଆସିଲି, ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବଲାଙ୍ଗୀରର ବସଷ୍ଟାଣ୍ଡ ଭିତରକୁ ବି ଯାଉଛି। ଏଇଟା ହେଉଛି ଆମର ବସଷ୍ଟାଣ୍ଡଟା OSRTCର। ଦେଖନ୍ତୁ, ବହୁତ ବଡ଼ ବସଷ୍ଟାଣ୍ଡଟା ଅଛି, ଦେଖିବା ପାଇଁ ତ ବହୁତ ବଡ଼ ଅଛି, ବହୁତ ଗୁଡ଼ା ଗାଡ଼ି ବି ଅଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏଇ ଜାଗାରେ ସେମାନେ ଆମକୁ ରହିବା ପାଇଁ ଦେବେ ପରମିସନ୍?
ହଁ ତ।
ଆକ୍ଚୁଆଲି ମୁଁ ଯାତ୍ରା କରୁଛି, ମତଲବ କି ପେଦଲ ଯାତ୍ରା କରିକି ଭାରତ ଯାତ୍ରା କରୁଛି, ବୁଲାବୁଲି କରିକି, ତ ମୋତେ ଟିକେ ରହିବାର ଥିଲା।
ରହିପାରିବ।
ହଁ, ତ କେଉଁଠି ରହିବା ପାଇଁ ଟିକେ ବ୍ୟବସ୍ଥା ହେଇପାରିବ କିଛି?
ଆସ ଆସ।
ହଁ, ଭିତରେ ରହିପାରିବ।
ଆଚ୍ଛା, ଭିତରେ ଅଛି ସୁବିଧା? ଓକେ।
ଏ ଭିତରେ ୱେଟିଂ ହଲ୍ ଦେଖାଯାଉଛି ନା।
ମୁଁ ଗଞ୍ଜାମରୁ ଆସିଛି, ଗଞ୍ଜାମରୁ ଚାଲି ଚାଲି ଆଉ ଲିଫ୍ଟ ନେଇକି ଯାତ୍ରା କରେ।
ସବୁ ଏଇଟା କ୍ୟାମେରା ଫ୍ୟାମେରା ସବୁ ଲଗେଇଛ? ଚାଲି ଚାଲି ଯାଉଛ, ସବୁ ହେଉଛି ରେକର୍ଡ ହେଉଛି।
ହଁ, ସବୁ। ହଁ, ମାନେ ମୁଁ ଯେଉଁଠି ଯାହା କରେ ଲୋକଙ୍କୁ ଦେଖାଏ କି ଲାଇକ୍ ବୁଲାବୁଲି କରେ, ଏମିତି କରେ। ତ ଯଦି ଭିତରେ ବି ନ ଜାଗା ହେବ, ତାହେଲେ ଏଇ ଯେଉଁ ଗ୍ରାସ୍ ଗୁଡ଼ା ନୁହଁ?
ନା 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 ନା, ଆରାମସେ ଲୋକ ଶୋଇପାରିବେ ବା।
ନାଇଁ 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 ନାଇଁ, ଭିତରେ ଆରାମସେ ଯାଅ। ଭିତରେ ଚେୟାର ବି ଅଛି, ତଲେ ବି ଶୋଉଛନ୍ତି ସମସ୍ତେ।
ହଁ, ମୁଁ ତଳେ କ୍ୟାମ୍ପଟା ଲଗେଇ ପାରିବି ତ?
ହଁ,
କ୍ୟାମ୍ପଟା ଯେଉଁ ଟେଣ୍ଟ ଟାଇପ୍ରଟା।
ଟେଣ୍ଟ ନାଇଁ, ବିଲ୍ଡିଂ ଭିତରେ ଟେଣ୍ଟ ଲଗାଇବାକୁ ପଡ଼ିବ।
ହଁ, ବାହାରେ ହବ, ବାହାରେ ହବ
ହଁ, ମାନେ ଟେଣ୍ଟ ମତଲବ କି ସେଇଟା କିଛି
ଉପରେ।
ମଶାରୀ ତ।
ହଁ, ମଶାରୀ ହଁ
ମଶାରୀ ଟାଇପ୍ରଟା
ହଁ,
ଲଗେଇ ପାରିବ।
ହେଲା।
ସେଟା ଲଗେଇ ପାରିବ ଶୋଇଲା ଭିତରେ।
ସେ ଭିତରେ ମାନେ ଏମିତି ନାହିଁ କି କେଉଁଠି ଖୋଳା ଖୋଳି, ସେମିତି ନୁହଁ, ଖାଲି
ନାଇଁ ବା, ତମେ ଏଠି ଶୋଇପାରିବ ବାହାରେ।
ବାହାରେ ତ।
ବାହାରେ ସେ
ଲୋକ ଯେନେ ବସିଛନ୍ତି କି
ହୁଁ ହୁଁ
ମଶାରୀଟା ଲଗେଇ ପାରିବେ।
ସାମ୍ନାରେ ଏଇଟା ପଙ୍ଖା ଚାଲିବ, ତା ସାମ୍ନାରେ ଶୋଇରହିବ। ଏଇଠି ଆମର ସିକ୍ୟୁରିଟି ବି ବସି ରହିବ।
ହଁ, ଆଚ୍ଛା, ଆପଣ ରାଇଟ୍ରେ ଅଛନ୍ତି।
ଆମେ ନାଇଟ୍ରେ ଅଛୁ।
ଆରେ ବାह, ଚାଲ, ବହୁତ ବଢ଼ିଆ। ଓକେ, ନହେଲେ ଏଇ ଯେଉଁ ଘାସ ଗୁଡ଼ା ବି ନୁହଁ,
ନାଇଁ ନାଇଁ, ସେଟା କାହିଁ ରହିବ?
ନାଇଁ ବା, ସେଠି କାହିଁ
ସେଇଠି ଭଲ ଲାଗିବ ନା?
ହଁ, ଚାଲ ଯାଇକି ବସ।
ଏଇଠି ସୁବିଧା ଅଛି, ଭଲ।
ଏବେ ବେଜାର କାହିଁ ସେଠି
ହେଲା,
ସେଠି ରଖିଦେଇକି
ଶୋଇବ?
ମୁଁ ସେଇଠି ଲଗେଇ ଦେଉଛି, ସେଇଠି ଭଲ ଲାଗିବ। ଆପଣ ତ ଅଛନ୍ତି, କିଛି ଅସୁବିଧା ନାହିଁ। ମୁଁ ସବୁବେଳେ ପେଟ୍ରୋଲ ପମ୍ପରେ ହିଁ ରୁହେ।
ରାତିରେ ରହିବ ପୁରା ରାତି ସାରା?
ହଁ, ମୁଁ ପରେ ଲଗେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କିଛି ନାହିଁ, ସେଇ ଘାସରେ ଲଗେଇଦେଲେ ଭଲ ଲାଗିବ। ହଁ, ରାତିରେ ଲଗେଇବି, ଏବେ ନୁହଁ, ରାତିରେ ଲଗେଇଦେବି।
ରାତି ହେଲେ। ହଁ, ରାତି ସେଠି ଶୋଇବନି ବା,
ରାତି ଶୋଇବ ସେଠି?
ହୁଁ
ସେଠି ଶୋଇବନି,
ସିଆଡ଼େ ନାଇଁ, ସିଆଡ଼େ ରାତି ସିଆଡ଼େ ଶୋଇବନି।
ଏଠି ଆସିକି ଶୋଇବ।
ଆରେ ହଉ, ତମେ ଶୋଇପଡ଼ିଲେ ତମ ଇଏ ସବୁ ବେଗ୍ ଫେଗ୍ କିଏ ନେଇଯିବେ।
ହଁ
ଏ ମଶାରୀ ତ।
ହଁ,
ଏଠି ଏଠି ଏଠି।
ଆରେ, ଏଠି ଲଗାଅ, ଏନେ ଶୋଇବ।
ହେଲା। ଆଚ୍ଛା, ଏଇଠି ଲଗେଇଲେ କିଛି ପ୍ରୋବ୍ଲେମ୍ କି?
ହଁ, ସେଠି ପ୍ରୋବ୍ଲେମ୍।
ଆରେ ଭାଇ, ପ୍ରୋବ୍ଲେମ ବୋଲେ ଭାଇ ଲୋକ ଆସିବେ, କେତେ ଲୋକ ଆସିବେ, କଣ କରିବେ, ମଦ
ଓ ଏ ସାଇଡ଼ରୁ କୋଉ ସାପ ଫାପଟେ ଆସିଯିବ କି
ନାଇଁ, ସାପ ଫାପ ତ କିଛି ଆସିବନି।
ଗଞ୍ଜେଇ ଖାଇକି ଲଫଡ଼ା।
ଏବେ ଏଇଟା ମାନେ ପୁରା ଚେନ୍ ସିଷ୍ଟମ୍ ଅଛି, ହେଲା।
ଜାଣିଛି ସେଟା, ଆମ ଜାଣିଛୁ ସେଟା।
ସେ ଜାନ ଭିଡ଼ ବାଟ ନାଇଁ, ସେ ଭିତରକୁ ନାଇଁ ହେଲା କରିବେନି।
ହଁ,
ଭିତରେ
ନାଇଁ, ସେ ଭିତରୁ ନୁହଁ, ଏଇ ଯେଉଁ ଘାସ ନୁହଁ, ଏଇଠି ଲଗେଇଦେବି।
ଘାସରେ ତମେ ବସିପାରିବ, ବସିପାରିବ, 10 ପରେ
ଏବେ ଯାଇକି 10 ବଜେ ତ ବସିପାର, 10ଟା ପରେ ଆସିକି ଶୋଇବ।
ହୁଁ,
ଆସିକି ଏଠି ଶୋଇବ, ନହେଲେ ପୋଲିସ ବାଲେ ଆସିଲେ ତମକୁ।
ଆଚ୍ଛା, ତ ରାତି 10ଟାରେ ଏଇ ଯେଉଁ ଲୋକ ବସୁଛନ୍ତି, ଏଇ ସାଇଡ଼୍ରେ କେଉଁଠି ଲଗେଇଦେଲେ ଚଳିବ ତ?
ହଁ ହଁ ହଁ।
ହଉ, ତାହେଲେ ଏତିକି ଚଳିବ, କିଛି ନାହିଁ। ହଉ, ମୁଁ ତାହେଲେ ବସିଛି, ପରେ ଲଗେଇବା ଆଉ।
ହଁ।
ହଉ, thank you. ହଁ, ଆମେ ତ ଆସି ପହଞ୍ଚିଥିଲେ ବଲାଙ୍ଗୀର ବସଷ୍ଟାଣ୍ଡ ପାଖକୁ। ଆଉ ବସଷ୍ଟାଣ୍ଡ ପାଖକୁ ଆସି ପହଞ୍ଚିଲା ପରେ ଏଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ଆମକୁ କହିଲେ କି ରାତି 10ଟାରେ ତୁମେ ତୁମର କ୍ୟାମ୍ପ ଲଗେଇକିରି ସେଇ ଯେଉଁ ମାନେ ଭିତରେ ୱେଟିଂ ହଲ୍ ଅଛି, ସେଇଠି ଆରାମସେ ତୁମେ ଷ୍ଟେ କରିପାରିବ। ଯେହେତୁ ଟାଇମ୍ ହେଇଛି ବର୍ତ୍ତମାନ 7:02, ତ ମୁଁ ଏଇଠି କିଛି ସମୟ ହେଲାଣି ବସିଥିଲି। ଏଇ ଯେଉଁ ଘାସ ଅଛି, ଗ୍ରାସ୍ ଗୁଡ଼ା, ଭାଇ ଏଇ ଜାଗାରେ ମଶା ବି ବହୁତ ଜୋରେ ହେଉଛି। ଆଉ ସେକେଣ୍ଡ କଥା ହେଉଛି ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ଆଜି ଦିନ ସାରା କହିବାକୁ ଗଲେ ସକାଳୁ ଖାଇକି ଆସିଥିଲି ବାସ୍, ସକାଳୁ ପେଟ ଫୁଲ୍ ଥିଲା ଏମିତିରେ ବି। ତାପରେ ଆଉ ଲଞ୍ଚ କରିବା ପାଇଁ ମଧ୍ୟ ଟିକେ କେଉଁଠି ମୌକା ମିଳିଲାନି। ବାକି ବିସ୍କେଟ୍, କେକ୍, ମିକ୍ସଚର୍ ତ ଏମିତିରେ ବି ମୋ ବ୍ୟାଗ୍ରେ ଥାଏ। ରାସ୍ତାରେ କିଛି କଦଳୀ ବି ଦେଇଥିଲେ, କଦଳୀ ବି ଟିକେ ଖାଇଥିଲି। ଆଉ ଏଇଠି ଏବେ ବସିଲା ଭିତରେ କିଛିଟା ଆମର ଚକୋପାଇ ଯେଉଁ କେକ୍ସ ଥିଲା, ମୋ ବ୍ୟାଗ୍ରେ କିଛିଟା ଥିଲା, ସେସବୁ ବର୍ତ୍ତମାନ ଖାଉଛି। ଆଉ 10ଟା ପରେ ସେ ଯେହେତୁ କହିଛନ୍ତି ଲଗେଇବା ପାଇଁ, ତା ଭିତରେ ଆମକୁ ଲଗାଇଲା ପରେ ଟିକେ ଫ୍ରେଶ୍ ହେବାକୁ ପଡ଼ିବ। ନ ମାନେ ଫ୍ରେଶ୍ ହେଲେ ନା ଭଲ ଲାଗିବନି, ନ ଗାଧେଇଲେ ଭଲ ହିଁ ଲାଗିବନି ଟୋଟାଲି। ତ I don't know କି ଏଇଠି ଗାଧୋଇବା ପାଇଁ ମଧ୍ୟ ସୁବିଧା ଥିବ କି ନଥିବ, ମୁଁ ଜାଣିନି। ମୁଁ ପ୍ରଥମ ଥର ପାଇଁ ଆସିଲି ଏଇ ଜାଗାକୁ। ଆଉ ମଶା ଭାଇ ଏଇଠି ମୋତେ ଖାଇଦେଲେଣି। ମୁଁ କ'ଣ କେକ୍ ଖାଇ, କେକ୍ ମୋତେ ମଶା ମୋତେ ଖାଇଦେଲେଣି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ବଟ୍ ଏନିୱେ, ଏଇ ତ ଜୀବନ। ଆଉ ଆଜିର ଡିନରର ମଧ୍ୟ ବ୍ୟବସ୍ଥା କ'ଣ ହେବ ନ ହେବ ଆଇଡ଼ିଆ ନାହିଁ। ଚାଲ, ଫିର୍ ବି ଦେଖିବା କ'ଣ ହେଉଛି କ୍ୟାମ୍ପ ଲଗେଇ ସାରିବା ପରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୋତେ ବିଭାସ ସାର୍ ଆପଣଙ୍କ ନମ୍ବରଟା ଦେଇଥିଲେ ଏବେ।
ହଁ, ଆପଣ କୋଉଠି ରହିବାକୁ ଚାହୁଁଛନ୍ତି କୁହନ୍ତୁ, ଆମେ ରଖିଦେବୁ।
ମୁଁ ଆଜ୍ଞା।
ଆପଣ କୋଉଠି ଅଛନ୍ତି?
ମୁଁ ତ ଏବେ ଅଛି ଆପଣଙ୍କର ନୂଆ ବସଷ୍ଟାଣ୍ଡ ନୁହଁ,
ହଁ।
ବସଷ୍ଟାଣ୍ଡରେ ଜଷ୍ଟ ଅଛି। ମାନେ ଏବେ ଆସି ପହଞ୍ଚିଲି ତ ବସଷ୍ଟାଣ୍ଡରେ ଅଛି।
ଆଚ୍ଛା, ଆପଣ ହୋଟେଲରେ ରହିବେ ତ?
ନାଇଁ, ହୋଟେଲ ଫୋଟେଲ ନେବା କିଛି ଆବଶ୍ୟକ ନାହିଁ ଆଜ୍ଞା। ହୋଟେଲରେ ନ ରହିଲେ ବି ଚଳିବ, ସେମିତି କିଛି ହୋଟେଲ ଫୋଟେଲର ଆବଶ୍ୟକ ନାହିଁ, ଚଳିବ।
ହଁ, କଣ କୁହନ୍ତୁ, କଣ ଦରକାର କୁହନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋତେ ସାର୍ କହିଥିଲେ ତ କିଛି ରହିବା ପାଇଁ କିଛି ବ୍ୟବସ୍ଥା ସେ କରିଦେବ, ସେଥିପାଇଁ ମୁଁ।
ଶୁଣନ୍ତୁ, ଆମେ ଆପଣଙ୍କୁ ରଖିବୁ, ଆପଣଙ୍କୁ ସେ ଚିନ୍ତା କରିବାର ନାହିଁ, ହେଲା।
ଆଜ୍ଞା।
ଆପଣ ଗୋଟେ ଦିନ ରହିବେ ତ?
ହଁ, ମୁଁ ଆଜି ରାତିରେ ହିଁ ଷ୍ଟେ କରିବି, ବାକି କାଲି ତ ବାହାରିଯିବି।
ହଁ, କୋଉଥିରେ ଅଛନ୍ତି ଆପଣ ଏବେ? ଫିନାଇଲ ଆପଣ ପୈଦଲ ଅଛନ୍ତି କି ଆପଣଙ୍କ ଗାଡ଼ି ଫାଡ଼ି କ'ଣ ଅଛି ତାର ମୁଁ ଜାଣିନି।
ନାଇଁ, ମୁଁ ଆକ୍ଚୁଆଲି ପେଦଲ ଯାତ୍ରା କରେ, ଲିଫ୍ଟ ନେଇକି ଯାତ୍ରା କରେ, ମତଲବ କି ପୁରା ଇଣ୍ଡିଆ ଯାତ୍ରା କରେ। ବାକି ଏବେ ତ ଓଡ଼ିଶା ଯାତ୍ରା କରୁଛି।
ଆଚ୍ଛା, ତ ଆପଣ କାଲି କୋଉଠିକୁ ଯିବେ ପୁଣି?
ତ କାଲି ମୁଁ ହରିଶଙ୍କର ପାଇଁ ବାହାରିବି।
ହରିଶଙ୍କର ପାଇଁ ବାହାରିବେ ନାଇଁ?
ଆଜ୍ଞା।
ଆପଣଙ୍କୁ ଆମେ କମ୍ପ୍ଲିମେଣ୍ଟାରୀ ଆମେ ଆପଣଙ୍କୁ ଗୋଟିଏ ଲଜରେ ରଖିଦେବୁ, ହେଲା? ଆପଣ ସକାଳେ ବାହାରିକିରି ପୁଣି ପଳେଇଯିବେ ତ?
ଠିକ୍ ଅଛି, ଯଦି ହେଇପାରିବ ଓକେ, ନହେଲେ ବି।
ଆମେ କରିବୁ, ଆପଣ ସେ ଚିନ୍ତା କରିବାର ନାହିଁ, ହେଲା? ଆପଣ କୋଉଠି ଟେଣ୍ଟ କାଢିକି ରହିବେ କାହିଁକି, ହେଲା?
ଆଜ୍ଞା।
ଆମ ସହରକୁ ଆସିଛନ୍ତି, ଆପଣ କୋଉଠି ରହିଲେ? ଆପଣ କାଲି ଯିବାର ପ୍ଲାନିଂ କଣ କରିଛନ୍ତି?
କାଲି ଟିକେ ମୋତେ ସିଟି ଟିକେ ବୁଲାବୁଲି କରିକି, ଦୁଇ ତିନିଟା ଜାଗା ମନ୍ଦିର ଅଛି ବଲାଙ୍ଗୀର, ସେ ଜାଗା ବୁଲାବୁଲି କରିକି ମୁଁ ବାହାରି ଯିବି ବାହାରକୁ।
ବାହାରି ଯିବେ ନାଇଁ?
ଆଜ୍ଞା। ଆମେ ଏବେ ଏଇ ବସଷ୍ଟାଣ୍ଡର ଗ୍ରାସରେ ହିଁ ବସିଥିଲେ, ଆଉ ସେତିକିବେଳେ ଆମକୁ ଜଣେ ସାର୍ ଏବେ କଲ୍ କରିଥିଲେ କି ଆମେ ରହିବା ପାଇଁ କିଛି ଟିକେ ବ୍ୟବସ୍ଥା କରିଦେବୁ। ତ ମୁଁ ତାଙ୍କ ସହିତ ତ କଥା ହେଲି। ଆଉ ଟାଇମ୍ କଥା ଯଦି କହିବା, ଟାଇମ୍ ହେଲାଣି 8:04। କାହିଁକିନା ମୁଁ ଅପେକ୍ଷା କରିଛି କି ଚାଲ 9ଟା 10ଟା ହେଲା ପରେ, ମାନେ ଲାଇକ୍ ବସଷ୍ଟାଣ୍ଡରେ ଲୋକ ଟିକେ ଖାଲି ହେଲା ପରେ ଆମେ ସେଇ ଜାଗାରେ କ୍ୟାମ୍ପ ଲଗାଇବା ପାଇଁ ମୁଁ ଏଇ ଜାଗାରେ ହିଁ ବସିଛି। ଆଉ ଏଇ ଜାଗାରେ ଭାଇ ମଶା ତ ଯେଉଁ ଭଳିଆ ହେଉଛି କ'ଣ କହିବି, କାହିଁକିନା ଆମେ ଯଦି ସବୁ ଜାଗା ସାମାନ ଆମେ ସବୁ ଠିକ୍ରେ ନ ରଖୁଛନ୍ତି, ତାହେଲେ ଆମେ ନା ଖାଇପାରିବା ଭଲସେ, ନା ଶୋଇପାରିବା ଭଲସେ, ନା କିଛି କରିପାରିବାନି ନା। ଏଠି ବସିଥିଲି ଆଉ ସାର୍ଙ୍କ ସହିତ କଥା ହେଲା ପରେ ସିଏ କହିଲେ କି ତୁମେ ସେଇଠି ଅପେକ୍ଷା କରିଥାଅ, ଆଉ କିଛି ସମୟ ଭିତରେ ମୁଁ ଜଣେ ଲୋକଙ୍କୁ ପଠାଉଛି, ସିଏ ଯାଇକି ତୁମକୁ ପିକଅପ୍ କରିବ। ଆମେ ତ ଆସି ପହଞ୍ଚି ଯାଇଥିଲେ ବଲାଙ୍ଗୀର OSRTCର ବସଷ୍ଟାଣ୍ଡ ପାଖକୁ, ଆଉ ଏଠାରେ କିଛି ସମୟ ଅପେକ୍ଷା କରିଥିଲେ। ସେତିକି ଭିତରେ ଜଣେ ସାର୍ ଆସି ପହଞ୍ଚି ଯାଇଛନ୍ତି। Sir, first of all, nice to meet you, thank you so much.
Thank you.
ଆପଣ ରାତି ଅଧରେ ଆସିଛନ୍ତି ମୋତେ ପିକଅପ୍ କରିବା ପାଇଁ। ଆପଣଙ୍କ ସାର୍ ନାଁଟା ଟିକେ?
ଶୁଭ୍ରାଂଶୁ ପଣ୍ଡା, ବଲାଙ୍ଗୀର। ଗୋଟେ ଭାଇ ମୋତେ ଫୋନ୍ କଲେ, ଫୋନ୍ କଲାରୁ ତ ଭେଟ ହେଇଗଲା।
ଯାଉ, ବହୁତ ବଢ଼ିଆ ଲାଗିଲା।
ଭାଇ କ୍ୟାମ୍ପିଂ କରିକି କହୁଥିଲେ, ଭାଇକୁ ରଖିବା ବ୍ୟବସ୍ଥା କରୁଛୁ। ଆଉ ଭଗବାନ କରନ୍ତୁ ଭାଇ ତାଙ୍କ ଯାତ୍ରାରେ ସଫଳ ହୁଅନ୍ତୁ।
Thank you, thank you. ତ ଆମେ ତ ଆସି ପହଞ୍ଚିଗଲେ।
Thank you,
ବାକି ସାର୍ଙ୍କୁ ବି ଧନ୍ୟବାଦ, ସାର୍ଙ୍କ ପାଇଁ ଆମର ସାର୍ ଆସି ପହଞ୍ଚିଗଲେ।
thank you, thank
ଆଉ ଆଜିର ରହିବା ପାଇଁ ବ୍ୟବସ୍ଥା ଆମର ସାର୍ କରିଦେଉଛନ୍ତି, ସେଇଥିପାଇଁ ସାର୍ଙ୍କୁ ଧନ୍ୟବାଦ ଜଣାଇକିରି ସାର୍ଙ୍କ ସହିତ ଯିବା। ବଲାଙ୍ଗୀରର ବସଷ୍ଟାଣ୍ଡ ପାଖରୁ ବାହାରି ଆମେ ଆସି ପହଞ୍ଚିଗଲୁ ଗୋଟେ ହୋଟେଲ ପାଖକୁ। Sir, thank you so much, nice to meet you.
thank you, thank you.
କ'ଣ କହିବା ପାଇଁ ଚାହିଁବେ ଆମ ଅଡ଼ିଏନ୍ସକୁ?
ମୋର ଗୋଟେ କଥା କହିବାର ଅଛି, ଭାଇ 50 କିଲୋର ଗୋଟେ ବ୍ୟାଗଟେ, ବ୍ୟାକପ୍ୟାକ୍ ଧରିକରି ଅଲ୍ ଇଣ୍ଡିଆ ଭ୍ରମଣ କରିସାରିଲେଣି, ଏବେ ଓଡ଼ିଶା ବୁଲୁଛନ୍ତି। ସେ ସବୁବେଳେ ଗୋଟେ ବାର୍ତ୍ତା ତାଙ୍କ ପାଖରୁ ମୁଁ ପାଇଲି, ଓ ଯଦି ଜଣେ ଉଦ୍ୟମ କରିବ, ଜଣେ ଚେଷ୍ଟା କରିବ, ସେ ଆଜି ନହେଲେ କାଲି ସେ ସଫଳ ହେବ। ପଇସା ଖାଲି ହେଲେ ଗୋଟେ ଜିନିଷ ଗୋଟେ ଜାଗାକୁ ବୁଲି ଯାଇପାରିବ ତାହା ନୁହେଁ, ବିନା ପଇସାରେ ବି ସେ ଗୋଟେ ଜାଗାକୁ ବୁଲି ଯାଇପାରିବ। ବହୁତ ଖୁସି ଲାଗିଲା ଭାଇକୁ ଦେଖିକି।
ମୋତେ ବହୁତ ବଢ଼ିଆ ଲାଗିଲା କି ରାତି ଏବେ ଯଦି ଟାଇମ୍ କଥା କହିବା, ଟାଇମ୍ ହେଲାଣି ବର୍ତ୍ତମାନ 9:24, ମାନେ 9:30 ହେଲାଣି।
9:30।
ସାର୍ ରାତିରେ ମାନେ ନିଜର ବ୍ୟସ୍ତବହୁଳ ସମୟରୁ ବାହାର କରି ସାର୍ ଆପଣ ଆସିଲେ ଆଉ ରହିବା ଖାଇବାର ବ୍ୟବସ୍ଥା ବି କରିଦେଲେ।
Okay.
କାହିଁକିନା ଦେଖନ୍ତୁ, ମୁଁ ମୋର ଯେଉଁ ଅଡ଼ିଏନ୍ସ ଅଛନ୍ତି ମୁଁ ତାଙ୍କୁ ଦେଖାଏ କି ଆକ୍ଚୁଆଲି ମାନେ ଆମର ରହିବା ଖାଇବାଠୁ ନେଇକରି ସବୁ କିଛିର ବ୍ୟବସ୍ଥା ସତରେ ଫ୍ରିରେ ହେଇପାରୁଛି ନା ନାହିଁ, ତ ସେଇଟା ବି ମୁଁ ଦେଖାଏ। ଆଉ ମୁଁ ସେଇଥିପାଇଁ ଆପଣଙ୍କୁ କହିଲି କି ହୋଟେଲ ମାନେ ଯେଉଁ ଆମର ବିବାହ ସାର୍ ବି ଥିଲେ, ତାଙ୍କୁ ମନା କଲି କି
Really, you are the inspiration for other. କଷ୍ଟ କଲେ କୃଷ୍ଣ ମିଳେ, ହେଲା।
ଆଜ୍ଞା,
ଲୋକ ଅଛନ୍ତି ଭଲ ଲୋକ, ବଲାଙ୍ଗୀର ଲୋକ ବହୁତ ଭଲ, ହେଲା। ଆପଣ ଚିନ୍ତା କରନ୍ତୁ, ବଲାଙ୍ଗୀର ବହୁତ ଲୋକ ଆତିଥ୍ୟ ପ୍ରଦାନ କରିବା, ବଲାଙ୍ଗୀର ଲୋକ କେବେ ଅବହେଳା କରିବେନି, ହେଲା।
ବିଲକୁଲ ସାର୍, thank you, thank you, nice to meet you.
ଆପଣଙ୍କ ଯାତ୍ରା ସୁଖମୟ ହେବ। Thank you.
ସାର୍ଙ୍କ ସହିତ ମିଶିଲା ପରେ ଆମେ ସାର୍ଙ୍କ ଗାଡ଼ିରେ ବସି ବସଷ୍ଟାଣ୍ଡ ପାଖରୁ ଆସି ପହଞ୍ଚିଲେ ଗୋଟେ ହୋଟେଲ ପାଖକୁ। ଆଉ ହୋଟେଲରେ ବର୍ତ୍ତମାନ ଚେକ୍ ଇନ୍ କରିଦେଲେ ସାର୍ଙ୍କ ସହିତ। ଆଉ ସାର୍ ମୋତେ ରୁମ୍ ଦେଲା ପରେ ସେ ପଳେଇ ଯାଇଥିଲେ। ଆଉ ସେତିକି ଭିତରେ ମୁଁ ପ୍ରଥମେ ଟିକେ ଫ୍ରେଶ୍ ହେଇଯାଇଥିଲି। ଭାଇ, ନ ଗାଧେଇଲେ ଆପଣଙ୍କୁ ଭଲ ଲାଗିବନି, ସେଥିପାଇଁ ମୁଁ ଟିକେ ଫ୍ରେଶ୍ ହେଇଗଲି। ଆଉ ସେତିକି ଭିତରେ ସାର୍ ଆମ ପାଇଁ ଖାଇବାର ମଧ୍ୟ ବ୍ୟବସ୍ଥା କରିଦେଇଥିଲେ। ଯେଉଁ ହୋଟେଲରେ ଆମେ ଷ୍ଟେ କରୁଛନ୍ତି ସେଇଠି ହିଁ ସେ କହିଦେଇଥିଲେ। ଆଉ ବର୍ତ୍ତମାନ ବହୁତ ସାରା ଭାଇମାନଙ୍କର କଲ୍ ଆସୁଛି ରହିବା ପାଇଁ ବ୍ୟବସ୍ଥା ପାଇଁ। ମୁଁ ସମସ୍ତଙ୍କୁ ରେସ୍ପନ୍ସ ବି କରିଛି, ବହୁତ ସାରା ଲୋକଙ୍କୁ ମେସେଜ୍ କରିଛି ଆଉ ଭିଡ଼ିଓ ବି କରିଦେଇଛି, ଅଲରେଡ଼ି ପୋଷ୍ଟ କରିଛି କି ମୋର ରହିବା ପାଇଁ ବ୍ୟବସ୍ଥା ହେଲାଣି ବୋଲି। କାହିଁକିନା ଯେତେବେଳେ ମୋର ରହିବା ପାଇଁ ବ୍ୟବସ୍ଥା ହେଇନଥିଲା, ମୁଁ ଗୋଟେ ରିଲ୍ ଖାଲି ପକାଇଥିଲି। ଆଉ ବର୍ତ୍ତମାନ ଭାଇ କିଛିଟା ବଡ଼ ବଡ଼ ହୋଟେଲ, ଯେଉଁ ବଲାଙ୍ଗୀର ବଡ଼ ବଡ଼ ହୋଟେଲ ଅଛି, ସେମାନେ ବି ମୋତେ ମେସେଜ୍ କରିଛନ୍ତି କି ସାର୍ ଆମ ହୋଟେଲକୁ ପଳେଇ ଆସ, ଭାଇ ଆମ ହୋଟେଲକୁ ପଳେଇ ଆସ। ବହୁତ ଖୁସି ଲାଗିଲା, ଯାହା ହଉ କି ଆପଣମାନେ ଏତେ ସାରା ଭଲ ପାଇବା ଦେଲେ। ଟାଇମ୍ ହେଲାଣି ବର୍ତ୍ତମାନ 9:59, ମାନେ 10ଟା ହେଲା। ଆଉ 10ଟା ବେଳେ ଯାଇକି ମୋତେ ଭଲ ରହିବା ସହିତ ଭଲ ଖାଇବାର ମଧ୍ୟ ବ୍ୟବସ୍ଥା ହେଇଯାଇଛି। ଆଉ ଆଜିର ଖାଇବାରେ ଯଦି ଦେଖିବେ, ଆମର ଭାତ ଅଛି, ଦେଖନ୍ତୁ ଭାତ ଅଛି, ତା ସାଙ୍ଗକୁ ଡାଲି ବି ଦେଇଛନ୍ତି। ଆଉ ଡାଲି ଦେଇଛନ୍ତି ଆମକୁ ବାଲ୍ଟିରେ, ଦେଖନ୍ତୁ ବହୁତ ବଢ଼ିଆ ଅଛି। ଆଉ ମୁଁ ସାର୍ଙ୍କୁ କହିଲି ଭାତ ଡାଲି ଟିକେ ହେଇଯିବ, ତାପରେ ବି ସେ ଆଉ ଗୋଟେ କ'ଣ କରିଛନ୍ତି। ଏଇଟା ହେଉଛି ଆମର ମିକ୍ସ ଭେଜ୍, ଠିକ୍ ଅଛି, ତରକାରୀ ଅଛି ମିକ୍ସ ଭେଜ୍ ଖାଇବା, ତା ସହିତ ଆମର ଅଛି ମସଲା ପାମ୍ପଡ଼। ଦେଖନ୍ତୁ ଖାଇବା ପାଇଁ କେତେ ସାରା ବ୍ୟବସ୍ଥା ହେଇଯାଇଛି। ମାନେ ରହିବା ପାଇଁ ବ୍ୟବସ୍ଥା ହେଉନଥିଲା, ଆପଣ ଦେଖନ୍ତୁ ଯେଉଁ ଏରିଆରେ ରହିବା ପାଇଁ ବ୍ୟବସ୍ଥା ହେଉନଥିଲା, ସେଇ ଏରିଆରେ ଲକ୍ଜରୀ ଷ୍ଟେ ସହିତ ପୁରା ହେଲ୍ଦି ଖାଇବା ପରେ ବ୍ୟବସ୍ଥା ହେଇଯାଉଛି। ତ ମୁଁ ସବୁବେଳେ ଆପଣଙ୍କୁ କହିଛି ନା, ମୁଁ ନିଜେ ସେଇଟାକୁ ଫିଲ୍ କରିଛି।
ଆଉ ମୁଁ ଯେତେବେଳେ ଅସୁବିଧାରେ ଥାଏ, ଭଗବାନ କେଉଁଠି ନା କେଉଁଠି କାହା ରୂପରେ ବି ଆସିକି ମୋତେ କେଉଁଠି ନା କେଉଁଠି ହେଲ୍ପ ହିଁ କରିଦିଅନ୍ତି। ତ thank you so much ସମସ୍ତଙ୍କୁ। ଆଉ ସ୍ପେଶାଲ୍ thanks two ଆମର Bibhas sir and special thanks to ଯେଉଁ ସାର୍ ଆସିଥିଲେ ଶୁଭ୍ରାଂଶୁ ସାର୍, ତାଙ୍କୁ ବି। ତାଙ୍କ ପାଇଁ ଆଜି ଆମେ ଭଲ ଷ୍ଟେ ନେଇପାରିଲେ, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହେଇଗଲା। ନହେଲେ ଟିକେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିଥାନ୍ତା। କିନ୍ତୁ ଯାହା ବି ହଉ, ସବୁ ଏଟ୍ the end, ଦିନର ଏଣ୍ଡରେ ଆମର ସବୁକିଛି ଠିକ୍ ହେଲା। ବାକି ଚାଲନ୍ତୁ, ସମସ୍ତେ ମିଶି ଆମର ରାତିର ଗୋଟେ ଭଲ ସୁନ୍ଦର ଡିନର ବଲାଙ୍ଗୀରରେ କରିବା। ଫାଇନାଲି ଆମର ରାତିର ଡିନର ମଧ୍ୟ ସରିଯାଇଛି। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ଥିଲେ ସୋନପୁରରେ, ଆଉ ସୋନପୁର ପାଖରୁ ଗୋଟେ 50 କିଲୋମିଟର ହିଚାଇକିଂ ଜର୍ଣ୍ଣି କରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ବଲାଙ୍ଗୀରକୁ, ଯେଉଁଟାକି ଆମର 4 ନମ୍ବର ଡିଷ୍ଟ୍ରିକ୍ଟ ଥିଲା। ଆଉ ଏଇ 50 କିଲୋମିଟର ଜର୍ଣ୍ଣିଟା ଟିକେ ଆଡ଼ଭେଞ୍ଚରସ୍ ଥିଲା, ଟିକେ ଷ୍ଟ୍ରଗଲିଂ ଥିଲା, because last ଯେତେବେଳେ ବି ଆମେ ହିଚାଇକିଂ କରନ୍ତି ସେତେବେଳେ ଆମକୁ କୌଣସି ପ୍ରକାରର ଷ୍ଟ୍ରଗଲିଂ ୟା ଫିର୍ କୌଣସି ପ୍ରକାରର ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିନଥିଲା। ବଟ୍ ଆଜି ଏଇ ଓଡ଼ିଶା ଯାତ୍ରାରେ ପ୍ରଥମ ଥର ପାଇଁ କିଛି ଜାଗାରେ ଟିକେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିଲା। ମେ ବି ଆଗକୁ ଆହୁରି ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ। ଏଇସବୁ ମୁଁ ପ୍ରୋବ୍ଲେମକୁ ତ ପ୍ରୋବ୍ଲେମ୍ ବୋଲି ଭାବେନି, କାହିଁକିନା ମୁଁ ବହୁତ ସାରା ବଡ଼ ବଡ଼ ପ୍ରୋବ୍ଲେମକୁ ଫେସ୍ କରି ଏଇ ଜାଗାକୁ ଆସି ପହଞ୍ଚି ଯାଇଛି। ବଟ୍ ଓଡ଼ିଶାରେ ଯେତେବେଳେ ଟିକେ ମାନେ ଲାଇକ୍ ରହିବା ପାଇଁ ହଉ ୟା ଫିର୍ ଖାଇବା ପାଇଁ, ମୁଁ ତ କେବେ ଟେନସନ୍ ନିଏନି। ବାକି ଖାଇବା ପାଇଁ ତ ଆରେଞ୍ଜ ହେଇ ହିଁ ଯାଏ। ବାକି ଆପଣ ତ ଦେଖୁଛନ୍ତି, ଦେଖନ୍ତୁ ଖାଇବା ପାଇଁ ବ୍ୟବସ୍ଥା କ'ଣ କହିବି, ଏଇସବୁ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଏଟ୍ the end ଆମର ସବୁକିଛି ବ୍ୟବସ୍ଥା ହେଇଗଲା, କାହିଁକିନା ମୁଁ ୟା ପୂର୍ବରୁ ମଧ୍ୟ ଦେଖିଛି ଏଇ ଯେଉଁ କ୍ୟାମ୍ପିଂ କଥା ମାରିବା କଥା, ମୁଁ ତାମିଲନାଡ଼ୁ କଥା କୁହନ୍ତୁ ୟା ଫିର୍ ଆନ୍ଧ୍ରା କଥା କୁହନ୍ତୁ, ବହୁତ ସାରା ଜାଗାରେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼େ। ବଟ୍ ନିଜ ଲ୍ୟାଣ୍ଡରେ ଟିକେ ଭାଇ ଏଇଠିକି ଲାଗେ। ବାକି ଏନିୱେ, ଜଣେ ସାର୍ ଆସିଥିଲେ, ସାର୍ଙ୍କ ଥ୍ରୁରେ ଆମେ ଆମର ରହିବା ଖାଇବାର ବ୍ୟବସ୍ଥା ହେଇଯାଇଥିଲା। ଶାନ୍ତିରେ ଏବେ ତ ଖାଇଦେଲେ। ଆଉ ଆଜି ଗୋଟେ ସକାଳୁ ମୁଁ ଆପଣଙ୍କୁ କହିଥିଲି କି ଆମେ ଯେଉଁ ମ୍ୟାଡ଼ାମଙ୍କ ଘରେ ଥିଲେ, ସେ ଆମକୁ ରାକ୍ଷୀ ବି ବାନ୍ଧିଥିଲେ, ତା ସହିତ ଆମକୁ କିଛି ଗିଫ୍ଟ ବି ଦେଇଥିଲେ। ଗିଫ୍ଟରେ କ'ଣ ଦେଇଥିଲେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ଏବେ ଯେଉଁ ସାର୍ଟଟା ପିନ୍ଧିଛି ଦେଖନ୍ତୁ, ଲେଖା ବି ହେଇଛି ୟୁଟ୍ୟୁବର ଦେବ ଭ୍ଲଗ୍ 006, ଦେବ ଭ୍ଲଗ୍ 006 ଏଇଟା। ଆଉ ସକାଳୁ ଯେଉଁ ସାର୍ଟଟା ବି ପିନ୍ଧିଥିଲି, ଟିକେ ଲାଇଟ୍ ପିଙ୍କ ଥିଲା, ସେଇ ସାର୍ଟଟା ବି ଦେଇଥିଲେ। ଦୁଇଟା ସାର୍ଟ ଦେଇଥିଲେ, ଦୁଇଟା ପ୍ୟାଣ୍ଟ ବି ଦେଇଥିଲେ। ଏଇଟା ଏଇ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛି, ଆହୁରି ଗୋଟେ ଏଇଠି ଗୋଟେ ହାଫ୍ ପ୍ୟାଣ୍ଟ ଅଛି। ବହୁତ ଭଲ କ୍ୱାଲିଟି ଆଉ ବହୁତ ବଢ଼ିଆ ସୁନ୍ଦର ବି ଅଛି। ଗିଫ୍ଟ ଅଲୱେଜ୍ ଗିଫ୍ଟ ଥାଏ, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୋତେ ହାଫ୍ ପ୍ୟାଣ୍ଟର ବି ରିକ୍ୱାରମେଣ୍ଟ ଥିଲା, ସେ ଦେଇ ଦେଇଛନ୍ତି, thank you. ତା ସହିତ ଗୋଟେ ସ୍ପ୍ରେ ବି ଦେଇଛନ୍ତି, ଦେଖନ୍ତୁ। ଚାଲ ଆମେ ବି ଟିକେ ମାରିଦେବା, ବଢ଼ିଆ ବାସ୍ନା ହେଉଛି, thank you. ଆଉ ଆଜିର ଭିଡ଼ିଓଟା ମ୍ୟାଡ଼ାମ୍ ଦେଖିଥିଲେ ସେ ତ ଦୁଃଖ କରିବେ, କାହିଁକିନା ମୋତେ ସେ ଆରମ୍ଭରୁ ହିଁ କହିଥିଲେ ଦେବ ଲଞ୍ଚ କରିକି ଯାଅ, ନହେଲେ ଆଜି ଗୋଟେ ଦିନ ପୁଣି ଷ୍ଟେ କର। ଆଉ ସେ ଦେଖିଥିଲେ, sorry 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 sorry, thank you. ଦେଖନ୍ତୁ, ସରି ଏଇଥିପାଇଁ କି ମୁଁ ଲଞ୍ଚ କରିପାରିଲିନି ଆପଣଙ୍କ ଘରେ, ଆଉ thank you ଏଇଥିପାଇଁ କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ, ନୂଆ ସାର୍ଟ ପ୍ୟାଣ୍ଟ ସବୁକିଛି ଦେଇଥିଲେ, ସେଇଥିପାଇଁ। ଆଉ ବାକି ଆପଣମାନଙ୍କୁ ତ ଦେଖିଲେ କି ଏଣ୍ଟାୟାର ଆଜିର ଜର୍ଣ୍ଣିଟା କେମିତି ଲାଗିଲା। ମୋତେ ଲାଗୁଛି ଆମ ଓଡ଼ିଶା ଏପିସୋଡ଼ର ସବୁଠୁ ବେଷ୍ଟ ଏପିସୋଡ଼ ହେଉଛି ଏଇଟା, ମୋତେ ଯାହା ଲାଗିଲା। କାହିଁକିନା ଏଇଥିରେ ଆପଣ ଖାଲି ଗୋଟେ ଜିନିଷ ଦେଖିବା ପାଇଁ ପାଇଲେନି, ଏଇଥିରେ ଆପଣ କ୍ୟାମ୍ପିଂ ଦେଖିବା ପାଇଁ ପାଇଲେନି, ବାକି ସବୁ ଦେଖିବା ପାଇଁ ପାଇଲେ, ହିଚାଇକିଂ, ଷ୍ଟ୍ରଗଲିଂ, ସବୁ ଟାଇପ୍ର। ବାକି ଗୋଟେ ଜିନିଷ ଦେଖିବା ପାଇଁ ପାଇଲେନି, ସେଟା ବି I Hope କି ଆଗକୁ ମିଳିଯିବ, ନୋ ଆଇଡ଼ିଆ। ଆଉ ଆଜିର ଏହି ଏପିସୋଡ଼ଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ। କାଲି ଆମେ ବଲାଙ୍ଗୀରର କିଛି ସିଟି ଏକ୍ସପ୍ଲୋର କରିବା, ତାପରେ ଆମେ ପାଟନାଗଡ଼ ହେଇକି ହରିଶଙ୍କର ରୁଟ୍ରେ ଯିବା। ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆଜିର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।